କରିବା। ଧରିତ୍ରୀ ପୃଷ୍ଠକୁ କ'ଣ କରିବା? କାଗଜ କରିବା। ଭଗବାନ କ'ଣ ଲେଖିବାକୁ ଚେଷ୍ଟା କରିବା। ପାରିବା? କେହି ପାରିନାହାନ୍ତି କି ଆମେ ପାରିବା ନାହିଁ। ସେଇଥିପାଇଁ ଗୋସ୍ୱାମୀ ଚୌପାଇ ଦ୍ୱାରା କହୁଛନ୍ତି, ଶାରଦ ଶେଷ ମହେଶ ବିଧି ଆଗମ ନିଗମ ପୁରାଣ।
ଶାରଦ ଶେଷ ମହେଶ ବିଧି ଆଗମ ନିଗମ ପୁରାଣ।
ନେତି ନେତି କହି ଦାସ ଜନ।
କରଇ ନିରନ୍ତର ଗାନ, କରଇ ନିରନ୍ତର ଗାନ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
बोल सियावर रामचंद्र की। ଶାରଦା ବାଗବାଦିନୀ ମା ସରସ୍ୱତୀ, ଶେଷନାଗ ଅନନ୍ତ, ମହେଶ ଭୂତଭାବନା ଭଗବାନ ଶଙ୍କର, ବିଧି କହିଲେ ବ୍ରହ୍ମା, ତାପରେ ଆଗମ ନିଗମ ପୁରାଣ। ସମସ୍ତେ ଚାହିଁଛନ୍ତି ଭଗବାନଙ୍କ ବିଷୟରେ କିଛି କହିବା ପାଇଁ, ହେଲେ ଗୋଟିଏ ଶବ୍ଦରେ ସମସ୍ତେ ଅଟକି ଗଲେ, ନେତି ମାନେ ନ ଇତି, ଯାହାକୁ କେବେ ଇତି କରାଯାଇପାରେ ନା, ସେଇ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ, ସେଇ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ, ସେଇ ହେଉଛନ୍ତି ଭଗବାନ ଶ୍ରୀରାମ। ତାଙ୍କ କଥା କେବଳ ତାଙ୍କ କରୁଣା ହେଲେ, ସୋଇ ଜାନେ ଯେହି ଦେହୁ ଜାନାଇ, ଜାନତ ତୁମହି ତୁମହି ହୋଇଯାଏ। ତାଙ୍କ କରୁଣା ହେଲେ, ତାଙ୍କ କୃପା ହେଲେ ତାଙ୍କ କଥା କିଛି ଆମେ ଆସ୍ୱାଦନ କରିବାର ସୌଭାଗ୍ୟ ପ୍ରାପ୍ତ ହେବା। ତେବେ ଗତକାଲି ଜୈମିନି ମହାମୁନିଙ୍କୁ ସନ୍ଥମାନେ ପଚାରୁଥିଲେ ପ୍ରଶ୍ନ, ପୁରୁଷୋତ୍ତମାଖ୍ୟ କୁସୁମ କ୍ଷେତ୍ର ପରମ ପାବନ ଯତ୍ରସ୍ତେ ଦରବତମ ଶ୍ରୀ ମାନସ ଦିବ୍ୟୟା ଦର୍ଶନାଦ ମୁକ୍ତିଦ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ ତନ୍ନ ବିଷ୍ଣୁ ବ୍ରୁହି ତତ୍କ୍ଷେତ୍ରಂ କେନ ନିର୍ମିତମ୍। ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ହେ ଭଗବାନ, ହେ ଗୁରୁବାର, କୃପା କରି ଆପଣ କହିବା ହୁଅନ୍ତୁ, ଏଭଳି ଏକ ପରମ ପାବନ କ୍ଷେତ୍ର ଅଛି, ଯୋଉ କ୍ଷେତ୍ରର ନାଁ ହେଉଛି ଶ୍ରୀକ୍ଷେତ୍ର, ଯୋଉ ଧାମର ନାଁ ହେଉଛି ପୁରୁଷୋତ୍ତମ ଧାମ, ତ ସେଇଠି ଯତ୍ରସ୍ତେ ଦାରବତମ ଶ୍ରୀ ମାନସରେ ମହାପ୍ରଭୁ ଦାରୁ ବି ତନୁ ଧରିଛନ୍ତି, ଦାରୁ ଶରୀର। ଦାରୁ କହିଲେ ଆମେ କଣ ବୁଝେ? ସାଧାରଣତଃ ଦାରୁ କହିଲେ ହିନ୍ଦୀ ଭାଷାଭାଷୀ ଲୋକମାନେ ଅଲଗା କଥା ବୁଝନ୍ତି। ପଲିଥିନରେ ପ୍ୟାକ୍ ହେଇଥିବ, ଖୋଲା ଥିବ, ନହେଲେ ଠିପି ବନ୍ଦ ହେଇଥିବ। ଦାରୁ କହିଲେ ସେଇଟାକୁ ବୁଝନ୍ତି। ଆଉ ଯୋଉଟା ଖାଇଲେ କିଛି ସମୟ ପାଇଁ ଦେହ ଜ୍ଞାନ ଶୂନ୍ୟ ହିଁ ମଣିଷ ପଡ଼େ। ମଦ୍ୟ ଉପଜୀନେ ମଦ୍ୟ ଖାଇ ସତ୍ୟ ଅସତ୍ୟ ନ ବୁଝଇ କେବଳ ସୁଖ ମଦ୍ୟପାନେ ଭ୍ରମିତ ଆନନ୍ଦ ଲୋଚନେ ଅଛି କି ନାହିଁ ମୋର ଦେହି ଏମନ୍ତ ପ୍ରାୟ ମଣଇ ସାଧୁ ଏମନ୍ତ ରସ ରସେ ସୁଖ ସମୁଦ୍ରେ ନିତ୍ୟ ଭାସେ। ତ ପ୍ରକୃତରେ ମଦୁଆ ଦୁଇ ପ୍ରକାର। ଜଣେ ଦେଶୀ କିମ୍ବା ମୋହନୀ କିମ୍ବା ବିଦେଶୀ ଖାଇକିରି ଗଡ଼େ, ଆଉ ଇଏ ସନ୍ଥମାନେ ବି ମଦ ପିଅନ୍ତି। ଇଏ କୋଉ ମଦ? ଇଏ ମଦ ପିଅନ୍ତି ଆଜ୍ଞା? କୋଉ ମଦ? ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଯୋଉଥିପାଇଁ ଘର ସଂସାର ଛାଡ଼ି ସମସ୍ତେ ସନ୍ନ୍ୟାସୀ। ମୋର ଗୁରୁଦେବ କୁହନ୍ତି, ସେ କି ମଦ? ସିଏ ଲେଖା ହେଇଛି ଶ୍ରୀ ମଦ, ଶ୍ରେଷ୍ଠ ମଦ। ଶ୍ରେଷ୍ଠ ମଦ କଣ? ଚେରମୂଳ ଭାଗବତ ହାଣ୍ଡିଟି ଅଟଇ ମହାଭାରତ ସାଧୁ ଜନେ
ଆରେ ସାଧୁ ଜନେ।
ଚାଉଳ ଜ୍ଞାନ
ସାଧୁ ଜନେ, ଚାଉଳ ଜ୍ଞାନ ସାଧୁ ଜନେ, ଆରେ ସାଧୁ ଜନେ, ଚାଉଳ ଜ୍ଞାନ ସାଧୁ ଜନେ।
ବ୍ୟାସଦେବ ସୁଖୀ ହୋଇ ସେ ମଦ ରାନ୍ଧିଲେ ଜ୍ଞାନ ଜଳାଇଲେ।
ସାଧୁ ଜନେ, ଆରେ ସାଧୁ ଜନେ।
ଗଲେ ବ୍ରହ୍ମାଣ୍ଡ ବିପାରି ହୋଇ।
ସାଧୁ ଜନେ,
ଆରେ ସାଧୁ ଜନେ, ଗଲେ ବ୍ରହ୍ମାଣ୍ଡ ବିପାରି।
ସାଧୁ ଜନେ।
କିଛି ପିଇଥିଲେ କାଶୀ, କିଛି ପିଇଥିଲେ ନଦିଆ ଶଶୀ।
ସାଧୁ ଜନେ, ଆରେ ସାଧୁ ଜନେ।
କିଛି ପିଇଲେ ନାରଦ ଋଷି।
ସାଧୁ ଜନେ,
ପିଇଲେ ନାରଦ ଋଷି।
ସାଧୁ ଜନେ,
କିଛି ପିଇଲେ ନାରଦ ଋଷି।
ସାଧୁ ଜନେ।
ସେ ମଦ ରାନ୍ଧିଲେ କିଏ? ବ୍ୟାସଦେବ ସୁଖୀ ହୋଇ ସେ ମଦ ରାନ୍ଧିଲେ, ଜ୍ଞାନ ଦୀପ ଜଳାଇ ରାନ୍ଧିକି ଥୋଇଲେ କୋଉଠି ନା ଗଲେ ବ୍ରହ୍ମାଣ୍ଡ ବେପାରେ ଥୋଇ ଜଗତର କଲ୍ୟାଣ ପାଇଁ ସେ ମଦକୁ ସେ ରାନ୍ଧିକିରି ଥୋଇଲେ। ସେ ମଦ ପିଇଲା ବେଲା କିଏ ନା କିଛି ପିଇଥିଲେ କାଶୀ ଭୂତ ଭାବନ ଭଗବାନ ଶଙ୍କର କିଛି ପିଇଥିଲେ, କିଛି ପିଇଲେ ନାରଦ ଋଷି, ଦେବର୍ଷି ନାରଦ କିଛି ପିଇଲେ, ଆଉ କିଏ ପିଇଲେ? କିଛି ପିଇଲେ ନଦିଆ ଶଶୀ। ନଦିଆ ଶଶୀ କିଏ? ଆଜି ବଡ଼ ସୁନ୍ଦର ଭାବରେ ଭୋର 4ଟାରୁ ଆମର ଝିଅ ବାବା ମାନେ କୀର୍ତ୍ତନ କରୁଥିଲେ, ଗୌରାଙ୍ଗ ମହାପ୍ରଭୁ ଉଠଉଥିଲେ ନିଦରୁ। ନଦିଆ ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆବିର୍ଭାବ ହେଲେ, ଜଗନ୍ନାଥ ମିଶ୍ର ତାଙ୍କର ମାଙ୍କ ବାପା ଜଗନ୍ନାଥ ମିଶ୍ର, ଆପଣମାନେ ଜାଣିଛନ୍ତି, ଯାଜପୁରର ସେମାନଙ୍କର ପ୍ରବାସୀ, ସାକ୍ଷାତ ଭଗବାନ ବ୍ରଜେନ୍ଦ୍ର ନନ୍ଦନ, ଯିଏ କହିଥିଲେ ମା ରାଧାରାଣୀକି, ଶପଥ କରିଛି ନିକୁଞ୍ଜ କାନନେ କଳିରେ ଗୌରାଙ୍ଗ
ହେବି, କଳିରେ ଗୌରାଙ୍ଗ ହେବି। ଶପଥ କରିଛି ନିକୁଞ୍ଜ କାନନେ କଳିରେ ଗୌରାଙ୍ଗ ହେବି, କଳିରେ ଗୌରାଙ୍ଗ ହେବି।
ରାଧା ନାମ ତୁଣ୍ଡେ ଗାଇଲ ବ୍ରହ୍ମାଣ୍ଡେ।
ରାଧା ନାମ ତୁଣ୍ଡେ ଗାଇଲ ବ୍ରହ୍ମାଣ୍ଡେ।
ପ୍ରେମ ଭିକ୍ଷା ମାଗୁଥିବି ଶପଥ
କରିଛି ନିକୁଞ୍ଜ କାନନେ କଳିରେ ଗୌରାଙ୍ଗ ହେବି, କଳିରେ ଗୌରାଙ୍ଗ ହେବି।
ଶପଥ କରିଛି
ନିକୁଞ୍ଜ କାନନେ କଳିରେ ଗୌରାଙ୍ଗ ହେବି, କଳିରେ ଗୌରାଙ୍ଗ ହେବି।
ହେ ରାଧା ନାମ ଗୋଟି କରିବି ଶିକ୍ଷା।
ରାଧା ନାମ ଗୋଟି କରିବି ଶିକ୍ଷା।
ଦ୍ୱାରେ ଦ୍ୱାରେ ବୁଲି ମାଗିବି ଭିକ୍ଷା।
ରାଧା ନାମ ଗୋଟି କରିବି ଶିକ୍ଷା, ଦ୍ୱାରେ ଦ୍ୱାରେ ବୁଲି ମାଗିବି ଭିକ୍ଷା। ରାଧା ନାମ ଗୋଟି କରିବି ଶିକ୍ଷା।
ସେଦିନ ମା ରାଧାରାଣୀ ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ର କହିଥିଲେ, ହେ ରାଧେ, ଶପଥ କରିକିରି କହୁଛି, କଳିରେ ମୁଁ ଗୌରାଙ୍ଗ ଅବତାର ହେବି, ତୁମରି ନାମକୁ କୀର୍ତ୍ତନ କରିବି, ଦ୍ୱାରେ ଦ୍ୱାରେ ବୋଲି ପ୍ରେମ ଭିକ୍ଷା ଝୁଲି ଧରିକିରି ପ୍ରେମ ଭିକ୍ଷା କରିବି। ସେ ଚାଉଳ ଡାଲି ଭିକ୍ଷା କରୁଥିଲି। ରାଧା ନାମ ଗୋଟି କରିବି ଶିକ୍ଷା, ଦ୍ୱାରେ ଦ୍ୱାରେ ବୋଲି ମାଗିବି ଭିକ୍ଷା। ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ ଏଇ ଭିକ୍ଷା କଲେ। ଆରେ ହରିବୋଲ, ହରିବୋଲ, ଆରେ ହରିବୋଲ, ସେ ଏଇ ଭିକ୍ଷା କରୁଥିଲେ। ଯଦି ମୁଁ ସେଇ ଶ୍ରୀକୃଷ୍ଣ ଚୈତନ୍ୟ ଅବତାରରେ ଆସିବି, ତାହେଲେ ଗୋପ ବୃନ୍ଦାବନ କିଏ ହବ? ନଦିଆ ହୋଇବ ଗୋପ ବୃନ୍ଦାବନ, ଗଙ୍ଗା ହୋଇବ ଯମୁନା।
ଗଙ୍ଗା ହୋଇବ ଯମୁନା। ନଦିଆ ହୋଇବ ଗୋପ ବୃନ୍ଦାବନ, ଗଙ୍ଗା ହୋଇବ ଯମୁନା, ଗଙ୍ଗା ହୋଇବ ଯମୁନା।
ସଖା ସଖୀ ଯେତେ ଅଛନ୍ତି ସମସ୍ତେ ଉଡ଼ାଇବେ ପ୍ରେମ କିଶୋରୀ ଭାବରେ।
କିଶୋର ଗୋରା, କିଶୋରୀ ଭାବରେ କିଶୋର ଗୋରା।
ଭକତ ଦାସ
ଦୁଃଖ ପାସୋରା, କିଶୋରୀ ଭାବରେ କିଶୋର ଗୋରା। ଭକତ ଦାସର ଦୁଃଖ ପାସୋରା, କିଶୋରୀ ଭାବରେ କିଶୋର ଗୋରା।
ବୋଲ ଶ୍ରୀ କୃଷ୍ଣ ଚୈତନ୍ୟ ମହାପ୍ରଭୁ କି।
ଜୟ।
ଯୋଉ ମହାପ୍ରଭୁ କହିଥିଲେ, ହେ ରାଧେ, ଏ ଜୀବନେ ତବ ପ୍ରେମ ବୁଝି ନ ପାରିଲି, ଏପରି ସେ ପ୍ରେମ ମାଧୁରିମା ନ ଚାଖିବି, ଜନ୍ମି ନବଦ୍ୱୀପ ଧାମେ ପରତୁକେ ଆଚରିବି ଶ୍ରୀ ଚୈତନ୍ୟ ନାମେ। ଯାହା ଦର୍ଶନ ଆଜି ବି ଶ୍ରୀମନ୍ଦିରର ନାଟ ମଣ୍ଡପରେ ପହଞ୍ଚିଲେ, ଗରୁଡ଼ ସ୍ତମ୍ଭ ପଛରେ, ଭୋଗମଣ୍ଡପ କାନ୍ଥରେ ମହାପ୍ରଭୁଙ୍କର ସେ ବିଗଳିତ ହୃଦୟ, ବିଗଳିତ ହସ୍ତରେଖା ଆଜି ପର୍ଯ୍ୟନ୍ତ ରହିଛି। ମହାପ୍ରଭୁ ଯେତେବେଳେ 1510 ମସିହାରେ ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ ଶ୍ରୀକ୍ଷେତ୍ର ଆଗମନ କରିଛନ୍ତି, ମାନସିକ ପୂଜା କରିଛନ୍ତି, ମନେ ମନେ ଜଗନ୍ନାଥଙ୍କୁ ମାଳ କରୁଛନ୍ତି। ମାଳଟା କରୁ ଓଡ଼ିଆର ଭୁଜ ଆଜାନ ବହୁ ବିଶାଳ ପ୍ରଭୁ। ତ ବଟ ମୂଳରେ ଅତି ବଡ଼ି ଜଗନ୍ନାଥ ଦାସ ଭାଗବତରେ ବସିଥିଲେ। ଯେମିତି ଆମର ଅରକ୍ଷିତ ଦାସ ଲେଖୁଛନ୍ତି ଉଳାସ କଥା, ମହାପୁରୁଷ ଅରକ୍ଷିତ ଦାସ, ତୋର ମନ ଯେବେ ମୋର ପାଶେ ଥିବ, ମୋ ମନ ତୋ ପାଶେ ଥିବ, ନିତ୍ୟ ବୃନ୍ଦାବନ ନିକୁଞ୍ଜ କାନନ ଦିନେ ଭେଟା ଭେଟି ହେବ। ଓଳା ଆପଣ ଜାଣିଛନ୍ତି ଅରକ୍ଷିତ ଦାସ କୋଉ ଅଞ୍ଚଳ ଲୋକ? ଦିଗପହଣ୍ଡି। ଦିଗପହଣ୍ଡିର ସନ୍ଥ ହେଉଛନ୍ତି ସେ ରଜା ପୁଅ ବଳଭଦ୍ର ସିଂ, ତାଙ୍କ ପୁରୁଣା ନାଁ। ଅରକ୍ଷିତ ନାଁ ଗୋଟେ ବ୍ରାହ୍ମଣୀ ତାଙ୍କୁ ଦେଇଥିଲା। ଭାରି ସତ୍ୟ ସେ ବିଷୟ ଥିଲେ। ରାତିରେ କଦଳୀ ପତ୍ର କାଟୁଛନ୍ତି, ବ୍ରାହ୍ମଣୀ କହିଲା, ହଇରେ ଅରକ୍ଷିତିଆ, କିଏ ମୋ ବାଇରେ ପଶିଲେ? ରାଜା ପୁଅ ତା ଥୋଇ ଦେଇ ବ୍ରାହ୍ମଣୀ ଗୋଡ଼ ତଳେ ଲମ୍ବି ପଡ଼ିଗଲେ। କହିଲେ, ମା, ମୁଁ ଆଜି ଯାଏ ମୋ ନାଁଟା କ'ଣ ଜାଣିପାରୁନଥିଲି, ଯାହାର ତୋ ନାଁ ଦେଲୁ, ଆଜିଠାରୁ ଅରକ୍ଷିତ। ଅରକ୍ଷିତ ଯୋଉ ଅରକ୍ଷିତ କେନ୍ଦ୍ରାପଡ଼ା ଯାଇଥିଲେ। ଓଳାଶୁଣୀ ଗୁମ୍ଫା ହେଉଛି କେନ୍ଦ୍ରାପଡ଼ା ଜମିଦାର ନରେନ୍ଦ୍ରଙ୍କ ଜାଗା ଥିଲା। ଜମିଦାର ଘରେ ଠାକୁର ପୂଜା କରୁଛନ୍ତି, ତାଙ୍କ ଗୁମାସ୍ତା ଦୁଆର ମୁହଁରେ ଅଛି। ତ ପଚାରିଲେ, ଜମିଦାରଙ୍କ ସହିତ ମୋତେ ଭେଟିବାର ଅଛି। ଗୁମାସ୍ତା କହିଲା, ଜମିଦାର ସାନ୍ତେ ଠାକୁର ପୂଜା କରୁଛନ୍ତି। ନା, ସେ ଠାକୁର ପୂଜା କରୁଛନ୍ତି ନା ଘୋଡ଼ା ବେପାର କରୁଛନ୍ତି? ଏତିକି କହି ବାହାରି ଚାଲିଗଲେ। ଯେତେବେଳେ ସାନ୍ତଙ୍କର ଠାକୁର ପୂଜା ସରିଲା, ତାଙ୍କ ଗୁମାସ୍ତା କହିଲା, ମହାରାଜୀ, ଗୋଟେ ଟୋକା ବାବାଜୀ ଆସିଥିଲା, ଆଉ ମୁଁ କହିଲି ଆପଣ ଠାକୁର ପୂଜା କରୁଛନ୍ତି ନା ଠାକୁର ପୂଜା କରୁଛନ୍ତି ନା ଘୋଡ଼ା ବେପାର କରୁଛନ୍ତି? ନା, ସେ ବାବାଜୀ ଗଲେ କୁଆଡ଼େ? ନା, ଏପଟେ ଯାଇଛନ୍ତି। ଜମିଦାର ଦୌଡ଼ି ଦୌଡ଼ି ଯାଇ ତାଙ୍କ ପାଦ ତଳେ ଲମ୍ବି ପଡ଼ିଲେ। କାହିଁକି କହିଲେ ନା, ଇଏ ସିନା ଠାକୁର ପୂଜା କରୁଥିଲେ, ମନେ ମନେ 4 ଦିନ ତଳେ ଯାଇଥିଲେ ଘୋଡ଼ା କିଣିବା ପାଇଁ। ସେ ଟିକେ ମୂଳଚାଲ ଏପଟ ସେପଟ ହେବା ଆଣିପାରିନାହାନ୍ତି। ଇଏ ଠାକୁର ଘରେ ପୂଜା କରୁ କରୁ ସେଇ ଚିନ୍ତାଟା କରୁଛନ୍ତି। ଇଏ ବାବାଜୀ ଦାଣ୍ଡରେ ଥାଇ ଚିନ୍ତା କରୁଛନ୍ତି, ଇଏ ଘୋଡ଼ା ବେପାର କରୁଛନ୍ତି ନା ଠାକୁର ପୂଜା କରୁଛନ୍ତି? ତେଣୁ ଲେଖିଥିଲେ, ତୋର ମନ ଯେବେ ମୋର ପାଶେ ଥିବ, ମୋ ମନ ତୋ ପାଶେ ଥିବ, ନିତ୍ୟ ବୃନ୍ଦାବନ ନିକୁଞ୍ଜ କାନନ ଦିନେ ଭେଟା ଭେଟି ହେବ। ତ ଆଜି ମାନେ ମହାପ୍ରଭୁ ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ ମାଳ ଚଢ଼ଉଛନ୍ତି, ମାଳଟା ଗଳୁନି। ଜଗନ୍ନାଥ ଦାସ ସିଆଡ଼ୁ ଦୌଡ଼ିକି ଆସି କହିଲେ, ମହାପ୍ରଭୁ, ଏମିତି ହବନି, ମାଳକୁ ଛିଣ୍ଡେଇ ଦେଇ ତା ବଳିଆର ଭୁଜରେ ଗଳାଇ ଦିଅନ୍ତୁ, ତ ହାତରେ ଗଳାଇ ଦିଅନ୍ତୁ। ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ ଜଗନ୍ନାଥଙ୍କ ଆଡ଼େ ଚାହିଁଛନ୍ତି। ଆକସ୍ମିକ ଭାବେ ଚୁମ୍ବକ ଲୁହା ଟାଣିଦେଲା ଭଳି ଦୁଇ ଜଣ ପରସ୍ପର କୋଳାକୋଳି ହେଇ ଶ୍ରୀମନ୍ଦିର ନାଟ ମଣ୍ଡପରେ ଗଡ଼ୁଛନ୍ତି। କିଏ କହନ୍ତି 2.5 ଦିନ, କିଏ କହନ୍ତି 2.5 ଘଡ଼ି, ସେ ଛାଡ଼ୁନାହାନ୍ତି କେହି କାହା। ସେଇଠି ଜଗନ୍ନାଥ ଦାସ ମନେ ପକେଇଲେ, ପ୍ରଭୁ, ମନେ ପଡ଼ିଲା ମୁଁ କିଏ ଆଉ ଆପଣ କିଏ? ଜଗନ୍ନାଥ ଦାସ ଦେବ ସାକ୍ଷାତ ରାଧା ସମୁଦ୍ଭବ। ସେଇଥିପାଇଁ ଜଗନ୍ନାଥ ଦାସଙ୍କୁ ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ ସ୍ୱାମିନୀ ବୋଲି ସମ୍ବୋଧନ କଲେ। ସ୍ୱାମିନୀ। କେତେଥର ଜଗନ୍ନାଥ ଦାସଙ୍କୁ ପରୀକ୍ଷା ଦେବାକୁ ପଡ଼ିଛି। ଯୋଉ ବର୍ତ୍ତମାନ ବଡ଼ ଓଡ଼ିଆ ମଠ ଅଛି, ସେ ମଠକୁ ଦୁଇ ଜଣ ଯୁବତୀ ସନ୍ଧ୍ୟା ହେଲେ ସନ୍ଧ୍ୟା ବାହାରୁଥିଲେ। କିଛି କାନକୁଆ ଲୋକ ଯାଇ ରଘୁନାଥ ପାଖରେ କହିଲେ, ବା ପୁରା ଭଣ୍ଡଟା, ଆଉ ଯୋଡ଼େ ଝିଅ ସବୁବେଳେ ବସୁଛନ୍ତି। ରାଜା ସବୁ ପ୍ରକାର ବ୍ୟବସ୍ଥା କରିଥିଲେ ଜଗିବା ପାଇଁ। ସେ ଝିଅ ଦୁଇଟା ଭିତରେ ବସିବେ, ବନ୍ଦ କରିବ, ମୁଁ ଦେଖିବି ପ୍ରକୃତରେ ବାବାଜୀ ଦୋଷୀ କି ନିର୍ଦ୍ଦୋଷୀ। ପଶିଲେ, ସବୁଆଡ଼େ ବନ୍ଦ ହେଲା, କିନ୍ତୁ ଖୋଜିଲା ବେଳକୁ ଆଉ ନାହାନ୍ତି। ସେ ଝିଅ ଦୁଇଟି କିଏ ଥିଲେ? ସିଏ ଡାକ ନାଁ ତାଙ୍କର ଥିଲା ମେଧା ସୁମେଧା, କିନ୍ତୁ ପ୍ରକୃତିରେ ସେ ଥିଲା ଲଳିତା ବିଶାଖା, ଦୁଇ ସଖୀ। ଜଗନ୍ନାଥ ଦାସଙ୍କୁ ସେବା କରିବା ପାଇଁ, ରାଧାରାଣୀଙ୍କୁ ସେବା କରିବାକୁ ସେ ଯାଉଥିଲେ। ଇଏ ହେଉଛି ଆମ ଶ୍ରୀକ୍ଷେତ୍ର ବହୁତ ବିଲକ୍ଷଣ କଥା, ମହାପୁରୁଷମାନଙ୍କର କଥା। କହିବାର ଅର୍ଥ, ଏମାନେ ପ୍ରକୃତିରେ ମଦ୍ୟପାନ କରିଥିଲେ। କୋଉ ମଦ୍ୟ? ସେଇ କଥା ଆମ ଗୁରୁଦେବ କହୁଛନ୍ତି, କିଛି ପିଇଥିଲେ କାଶୀ, କିଛି ପିଇଥିଲେ ନଦିଆ ଶଶୀ, କିଛି ପିଇଲେ ନାରଦ ଋଷି। ସେ କିଛି ସେ ମଦକୁ ପାନ କରୁଥିଲେ ବୋଲି ସଭିଏ ହେଲେ ପାଗଳ, ନ ରହିଲା କାର ଭୂମିରେ ଚାଳ। କାହାର ବୈରାଗୀ ହେଲେ ତିନି କାଳ ବୈରାଗୀ ହେଇକିରି ସବୁ। ଆପଣ ଭାବୁଛନ୍ତି ଚୈତନ୍ୟ ମହାପ୍ରଭୁ ବଡ଼ ପଣ୍ଡିତ କିଏ ଅଛି? ସେତେବେଳେ ସେ ପ୍ରିନ୍ସିପାଲ ଥିଲେ। ଯୋଉ ଆଜିକାଲିକା ଆମ ଏଜୁକେସନରେ ଆମେ କହୁଛେ ପ୍ରିନ୍ସିପାଲ, ସେତେବେଳେ ସେ ସଂସ୍କୃତ ବିଦ୍ୱାନ ଥିଲେ। ବେଦ, ବେଦାନ୍ତ, ଉପନିଷଦ, ଆଇନ, ସଂହିତା, କାଣ୍ଡ, ପୁରାଣ, ଉପପୁରାଣ, ଧର୍ମ, ସାଂଖ୍ୟ, ମୀମାଂସା, ଦର୍ଶନ, ବ୍ୟାକରଣ, ଛନ୍ଦ, ନିରୁକ୍ତ, ଜ୍ୟୋତିଷରେ ପ୍ରବଳ ପ୍ରବୀଣ। କିନ୍ତୁ ସା ବିଦ୍ୟା ତା ବିମୁକ୍ତ, ସେଇ ବିଦ୍ୟାକୁ ଜାଣିଲା ପରେ ଏଇସବୁ ବିଦ୍ୟା ତାକୁ ବନ୍ଧନ ଭିତରେ ରଖିପାରିଲା ନାହିଁ। ସିଏ ଆସିଗଲେ ଶ୍ରୀକ୍ଷେତ୍ର। ଏବେ ବି ଗମ୍ଭୀରା ମଠ ଅଛି କାଶୀଙ୍କର, କାଶୀ ମିଶ୍ରଙ୍କର ଯୋଉ ବାସସ୍ଥାନ। ସାମୟିକ ଭାବରେ ଦୀର୍ଘ ଦିନ ଧରି ସେଠି ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ ରହିଛନ୍ତି। ଠିକ୍ ତାଙ୍କ ପଛପଟେ ସିଦ୍ଧ ମକର ମଠ, ଯୋଉ ବଉଳ ଗଛଟିଏ ପୋତିଥିଲା, ଆଜି ମଧ୍ୟ ଆମମାନଙ୍କ ପାଇଁ ଦର୍ଶନୀୟ ହେଇ ସେ ରହିଛି। ତେଣୁ ପ୍ରକୃତିରେ ସିଏ ହେଉଛି ନିଶା। ଯୋଉ ନିଶାକୁ ଖାଇଲେ, ଯୋଉ ନିଶାକୁ ପାଇଲେ ଆଉ ପୁନର୍ଜନ୍ମ ହେବ ନାହିଁ। ଆଉ ଇଏ ଯୋଉ ଛୋଟକାଟିଆ ନିଶା, ଗୁଟୁକା, ଜରି, ବୋତଲ, ୟାକୁ କାହିଁ ମାନେ ଆସ୍କା ଫୁଟି ଜୀବନ ମାଟି, ଜୀବନ ମାଟି ହେବା କଥା ଏଥିରେ କଣ ଅଛି? ଅସଲି ନିଶା ଦେଖନ୍ତୁ, ଭଗବତ ନିଶା, ଶ୍ରେଷ୍ଠ ନିଶା। ତାକୁ ଯିଏ ପାନ କରିଛି ଆଉ ତାକୁ କୌଣସି ଜିନିଷ ଭଲ ଲାଗିବନି। ମୋର ନିଶା ଖରାପ ନୁହଁ, ମୋର।
ଭାଗବତ ଶୁଣିବାର ନିଶା, ମୋର ମନ୍ଦିରକୁ ଯିବାର ନିଶା, ମୋର ସତ୍ସଙ୍ଗରେ ବସିବାର ନିଶା, ଏ ନିଶା ଯେତେ ବଢିଲେ ଆମକୁ ଭଗବତଙ୍କ ରାଜ୍ୟକୁ ନେଇଯିବ। କିନ୍ତୁ ପାନ, ବିଡ଼ି, ଗଞ୍ଜେଇ ଆଉ ଏସବୁ ନିଶା ହେଲେ ଜିନା ହାରାମ, ଯାହା ଶେଷ କଥା ହବ ହବ କଣ ବୁଝିହେଉଛି ନା? ତେଣୁ ମା ବାପାମାନେ, ଭଗବାନଙ୍କ କଥା ପ୍ରକୃତିରେ ସେଇମାନେ ହିଁ ଜାଣିଥିବେ। ଯେମିତି ଗୁରୁ ପରମ୍ପରା କ୍ରମରେ ଏ କଥା ଆସିଛି, ଆମେ ନିଜ କଥା କହୁନି, ଜୈମିନୀ ମଧ୍ୟ କହୁଛନ୍ତି, ମୁଁ କହୁନି, ଜୈମିନୀ କହୁଛନ୍ତି ଏ କଥା ନିଜେ। ସ୍କନ୍ଦେନ କଥିତଂ ପୂର୍ବಂ ଶ୍ରୁତ୍ୱା ଶମ୍ଭୁର୍ମୁଖାମ୍ବୁଜାତ୍। କହିଲେ, ସ୍କନ୍ଦେନ କଥିତଂ ପୂର୍ବಂ ଶ୍ରୁତ୍ୱା ଶମ୍ଭୁର୍ମୁଖାମ୍ବୁଜାତ୍। ଶଙ୍କର ଭଗବାନ ଏ କଥାକୁ ତାଙ୍କର ପ୍ରିୟ ପୁତ୍ର ସ୍କନ୍ଦକୁ କହୁଥିଲେ। ସ୍କନ୍ଦ କିଏ? କାର୍ତ୍ତିକେୟଙ୍କର ଅନ୍ୟ ନାମ ହେଉଛି ସ୍କନ୍ଦ। ଶଙ୍କରଙ୍କର ଦୁଇ ପୁଅ କାର୍ତ୍ତିକ, ଗଣେଶ। ତ ସେ ସ୍କନ୍ଦକୁ କହୁଥିଲେ ଏ କଥା। ତାହେଲେ ସିଏ ଶୁଣିଲେ କୋଉଠୁ? ତାଙ୍କୁ ବ୍ରହ୍ମା କହିଥିଲେ। ବ୍ରହ୍ମା ଶୁଣିଲେ କୋଉଠୁ? ଭଗବାନଙ୍କୁ ନାରାୟଣ କହିଥିଲେ। ନାରାୟଣ ବ୍ରହ୍ମାକୁ କହିଲେ, ବ୍ରହ୍ମା ଶଙ୍କରକୁ କହିଲେ, ଶଙ୍କର ସ୍କନ୍ଦକୁ କହିଲେ। ସ୍କନ୍ଦ ମନ୍ଦର ପର୍ବତରେ ସିଦ୍ଧ, ସାଧୁ, ସନ୍ଥ, ମହାତ୍ମା, ଦେବତାମାନଙ୍କୁ ଏ ପୁରାଣକୁ ଶୁଣେଇବାରୁ ଏ ପୁରାଣର ନାଁ ହେଲା ସ୍କନ୍ଦ ପୁରାଣ। ତେଣୁ ଜୈମିନୀ କହିଲେ, ଆପଣ ଭାବନ୍ତୁନି ମୁଁ କହୁଛି। ନା ନା ନା, ମୋର କି ଜ୍ଞାନ ଅଛି ମୁଁ ଆପଣଙ୍କୁ କହିବି? ମୁଁ ଯାହା ସ୍କନ୍ଦ କହିଲା ବେଳେ ସନ୍ଥମାନଙ୍କୁ, ମହାପୁରୁଷମାନଙ୍କୁ ଯାହା କହୁଥିଲେ ମୁଁ ଶୁଣିଛି, ମୁଁ ଆପଣଙ୍କୁ କହୁଛି। ଯେମିତି ଆମେ ଡାଇରେକ୍ଟ ସ୍ପିଚ, ଇନଡାଇରେକ୍ଟ ସ୍ପିଚ ବି କହେ, ପାସିଭ ଭଏସ, ଏମିତି ଗୋଟେ ବ୍ୟବସ୍ଥା ଅଛି, ଆକ୍ଟିଭ ଭଏସ, ପାସିଭ ଭଏସ। ସେମିତି ସେ କହିଲେ, ମୁଁ କହୁନି, ମୁଁ ସେଇ ମହାପୁରୁଷମାନଙ୍କର ବାକ୍ୟ ହିଁ ଆପଣଙ୍କୁ କହୁଛି। କଥା ସାକ୍ଷାତ ଭଗବାନଙ୍କର। ଯାହା ପଦ୍ମନାଭସ୍ୟ ମୁଖ ପଦ୍ମାତ୍ ବିନିଃସୃତା, ଯୋଉ ଭଗବାନଙ୍କ ନାଭିରୁ ପଦ୍ମ ବାହାରି ତିନୋଟି ଶାଖାରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରକୁ ସୃଷ୍ଟି କରିଥିଲା, ସେଇ ଭଗବାନଙ୍କର ମୁଖ ପଦ୍ମାତ୍ ବିନିଃସୃତା, ତାଙ୍କରି ମୁହଁରୁ ବାହାରିଥିବା କଥା କହୁଛି ଆଜ୍ଞା, ମୋର ନିଜସ୍ୱ ନୁହଁ। ତାହେଲେ କଣ କଥା ପଚାରିଛନ୍ତି? ପରମ ପାବନ କ୍ଷେତ୍ର କିଭଳି ଭାବରେ ମହାପ୍ରଭୁ ଦାରୁ ଶରୀର ଧରି ମାନବୀୟ ଲୀଳା କରନ୍ତି, ଆଉ ଏ କ୍ଷେତ୍ରର ସ୍ଥାପୟିତ କିଏ, କେମିତି ଏ କ୍ଷେତ୍ର ପ୍ରଥମେ ସୃଷ୍ଟି ହେଲା? ବଡ଼ ସୁନ୍ଦର ଭାବରେ ଉତ୍ତର ଦେଉଛନ୍ତି ଜୈମିନୀ ମହାମୁନି। ହେଲେ ଥରେ ପ୍ରଳୟ ଜଳରେ ପୃଥିବୀ ଡୁବି ଯାଇଥିଲା। କାହିଁକିନା ଆମର ଶ୍ରୀମଦ ଭାଗବତରେ ମଧ୍ୟ ଅଛି ନିତ୍ୟ ପ୍ରଳୟ, ନୈମିତ୍ତିକ ପ୍ରଳୟ, ଆତ୍ୟନ୍ତିକ ପ୍ରଳୟ, ଏସବୁ ପ୍ରଳୟ ସବୁ ରହିଛି। ଏମିତିକି ବ୍ରହ୍ମାଙ୍କର ମଧ୍ୟ ପ୍ରଳୟ ଅଛି। ସେଇଥିପାଇଁ ଜୟଦେବ ଗୋସ୍ୱାମୀ ଯେତେବେଳେ ଦଶ ଅବତାର ସ୍ତୋତ୍ର ଲେଖିଲେ, ପ୍ରଥମେ ପ୍ରଳୟ ଆରମ୍ଭ କଲେ। ପ୍ରଳୟ ପୟୋଧି ଜଳେ ଧୃତବାନ ଶିବେ, ଧୃତବାନ ଗୀତ ଗୀତ ଚରିତ ଖେଦ ଗୀତ କେଶବ
ଜୟ ଜଗଦୀଶ ହରେ, ହରି ହରି ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ହରି ହରି ଜୟ ଜଗଦୀଶ ହରେ, ହରି ହରି ଜୟ ଜଗଦୀଶ ହରେ। କେଶବ ଧୂତ ମୀନ ଶରୀର, ଜୟ ଜଗଦୀଶ ହରେ, ହରି ହରି ଜୟ ଜଗଦୀଶ ହରେ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି। ପ୍ରଳୟ ପୟୋଧି ଜଳେ ଧୃତବାନ ଶିବେଦମ। ତ ଏମିତି ଏମିତି ବେଳେ ବେଳେ କେତେ ଥର ପ୍ରଳୟ ହେଇଛି, କିନ୍ତୁ ବଡ଼ ଆଶ୍ଚର୍ଯ୍ୟ କଥା, ଥରେ ମାର୍କଣ୍ଡ ବୋଲି ଜଣେ ଋଷି ଥିଲେ। ତାଙ୍କର ପିତାଙ୍କ ନାମ ହେଉଛି ମୃକଣ୍ଡ। ମୃକଣ୍ଡ ମହା ତପସ୍ୱୀ ଥିଲେ। କୃଚ୍ଛ୍ର ସାଧନା କରି ଭଗବାନଙ୍କୁ ଏତେ ସନ୍ତୁଷ୍ଟ କରିଦେଲେ ଯେ ମହାପ୍ରଭୁ ପ୍ରସନ୍ନ ହେଇ କହିଲେ, ହେ ମୃକଣ୍ଡ, ମୁଁ ଆଜି ତୁମ ଉପରେ ବହୁତ ପ୍ରସନ୍ନ, ତମେ କଣ ମାଗୁଛ ମାଗ, ମୁଁ ଦେବି। ମା ମୃକଣ୍ଡ ଏତେ ତପସ୍ୟା କରି ଭଗବାନଙ୍କୁ ମାଗିଲେ, କହିଲେ, ପ୍ରଭୁ, ମତେ ଗୋଟେ ପୁତ୍ରଟିଏ ଦରକାର। ବଡ଼ ଆଶ୍ଚର୍ଯ୍ୟ କଥା। ଆରେ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳଦାତା, ତମେ ଏଗୁଡ଼ାକ କିଛି ନ ମାଗି ପୁତ୍ର କାମନା କରୁଛ? ମୁଁ ତ ଦେଖୁଛି ତମ ଭାଗ୍ୟରେ ପିଲାପିଲି କିଛି ନାହିଁ। ନାଇଁ ପ୍ରଭୁ, ଆପଣ ମତେ ଗୋଟେ ପୁଅଟିଏ ଦିଅନ୍ତୁ ଦିଅନ୍ତୁ। ଆଚ୍ଛା ହଉ, ଦେବି ଯେ, କିନ୍ତୁ ତମେ ଗୋଟେ ଦୀର୍ଘାୟୁ ଦୁଷ୍ଟ ପୁତ୍ର ଚାହଁ ନା ସ୍ୱଳ୍ପାୟୁ ଜ୍ଞାନୀ ପୁତ୍ର ଚାହଁ? ନା ଆଜ୍ଞା, ଆପଣ କହୁଛନ୍ତି ଦୁଷ୍ଟ ପୁତ୍ରଟା, ହେଟା ଦୀର୍ଘାୟୁ ହେଇକି କଣ ତାକୁ ନେଇକିରି କରିବେ? ବରଂ ସ୍ୱଳ୍ପାୟୁ ହଉ, ଜ୍ଞାନୀ ପିଲାଟେ ହେଲେ କିଛି ଦିନ ଆନନ୍ଦରେ ଟିକେ ସମୟ କଟିବ। ନାଇଁ ପ୍ରଭୁ, ମତେ ଗୋଟେ ଜ୍ଞାନୀ ପିଲା ଦିଅ, ସନ୍ଥ ପିଲା ଦିଅ, ସେ ପଛେ ସ୍ୱଳ୍ପାୟୁ ହଉ, କିନ୍ତୁ ଅଳ୍ପ ପଛେ ହଉ, କିନ୍ତୁ ସାଧୁ ସନ୍ଥ ସ୍ୱଭାବ ହେଇଥିବା ଦରକାର। ଭଗବାନ ତଥାସ୍ତୁ କରିଦେଲେ। ସେଇ ମାର୍କଣ୍ଡ ମୃକଣ୍ଡ ଋଷିଙ୍କର ଯେଉଁ ପୁଅଟି ଜନ୍ମ ନେଲା, ତାଙ୍କ ନାଁ ହେଉଛି ମାର୍କଣ୍ଡ। ମାର୍କଣ୍ଡ ଯେହେତୁ ସନ୍ଥଙ୍କ କୃପାରୁ ହେଇଛି, ଭଗବତ କୃପାରୁ ହେଇଛି, ପିଲାବେଳୁ ଆଧ୍ୟାତ୍ମିକବାଦୀ, ସାଧୁସେବୀ, ସନ୍ଥସେବୀ, ବ୍ରାହ୍ମଣ ଭକ୍ତ, ଦିଅଁ ଦେବତାଙ୍କର ସେବାରେ ପ୍ରବୀଣ, ସବୁବେଳେ ଧ୍ୟାନ ଧାରଣାରେ ମଗ୍ନ। ଦିନେ ଶଙ୍କର ଭଗବାନଙ୍କୁ ସେବା କରୁଛି। ଯେତେ ସେ ବଡ଼ ହେଇଯାଉଛି, ଆମେ ବଡ଼ ହେଲେ ବାପା ମା ଖୁସି ହୁଅନ୍ତି, ଯାହା ହଉ ପିଲାଟା ବଡ଼ ହେଇଗଲା। କିନ୍ତୁ ତାଙ୍କ ବାପା ଦୁଃଖ କରୁଛନ୍ତି, କାନ୍ଦୁଛନ୍ତି। ଦିନେ ମାର୍କଣ୍ଡ ମୃକଣ୍ଡକୁ ଚାହିଁ କହିଲେ, ପିତା, ମୁଁ ତ ବଡ଼ ହେଇଗଲାଣି, ଦିଅଙ୍କ ସେବା କଲିଣି, ଆଉ ଆପଣ ମୋତେ ଦେଖି ଖୁସି ହେବା କଥା। ଆପଣ କାମଟା ମୁଁ କରିଦେଲିଣି, କିନ୍ତୁ ଆପଣ କାନ୍ଦୁଛନ୍ତି। ସେତେବେଳେ ମୃକଣ୍ଡଙ୍କର ଧୈର୍ଯ୍ୟଚ୍ୟୁତି ଘଟିଲା। ମୃକଣ୍ଡ କହିଲେ, ପରେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ବିରାଟ ରାସ୍ତା, ଆମେ ଯେତେ ରାତି ବଢ଼ି ବଢ଼ି ଚାଲିଛି, ଆମେ ସେତେ ମୃତ୍ୟୁର ନିକଟତର ହେଇଯାଉଛେ। ନାଇଁ କି ବାପା? ସତ ନୁହଁ? ଆମେ ଯେତେ ବୟସ ବଢ଼ି ବଢ଼ି ଯାଉଛି, ଛୋଟ ପିଲାମାନେ ଯଦି ବଡ଼ ଲୋକଙ୍କୁ ମୁଣ୍ଡିଆ ମାରନ୍ତି, ବଡ଼ ଲୋକମାନେ ଆଶୀର୍ବାଦ କରନ୍ତି, ବୁଢ଼ାଟେ ହେଇଥା, ତାମାନେ ଚଞ୍ଚଳ ହରିଓମ ତତ୍ସତ ହେଇଯା। ଆଉ କ'ଣ ତା ଅର୍ଥ କହୁନାହାନ୍ତି? ବୁଢ଼ାପା ହେଲା ମାନେ ତା ମାନେ କ'ଣ? ଦେହିନୋସ୍ମିନ୍ ଯଥା ଦେହେ କୌମାରಂ ଯୌବନଂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତି। ଏଇ ଦେହ ଥିଲା, ଛୋଟ ଛୁଆ ହେଇଥିଲେ, କୁମାର ହେଲେ, ଯୁବକ ହେଲେ, ତାପରେ ବାର୍ଦ୍ଧକ୍ୟ ଆସିଲା, ହବନି? ଅବଶ୍ୟ ଆମେମାନେ ବାର୍ଦ୍ଧକ୍ୟ ଫଳକୁ କେହି ଗ୍ରହଣ କରିବାକୁ ରାଜି ନୁହଁ। କାରଣ ଯଦି ରାଜି ହଉଥାନ୍ତେ, ରଙ୍ଗ କମ୍ପାନୀରେ ଏତେ ରଙ୍ଗ ଆଉ ସେଲ୍ ହୁଅନ୍ତାନି। ଆମେ କଣ ରାଜି କେହି ବୁଢ଼ା ହେବା ପାଇଁ? ମହାରାଜ ଦଶରଥ ସକାଳୁ ଥରେ ଦେଖିଲେ, ରାୟ ଶୋଭାୟ ମୁକୁର କର ଲୀନା, ବଦନ ବିଲୋକି ମୁକୁଟ
ସମକୀନା। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରବଣ ସମେତ ଭଏ ଶୀତ କେଶା, ମନହୁ ଜରଥ ପ୍ରଭୁ ଆସ ଉପଦେଶା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ସିୟାବର ରାମଚନ୍ଦ୍ର କି। ଦିନେ ସକାଳୁ ମହାରାଜ ଦଶରଥ ରାୟ ଶୋଭାୟ ମୁକୁର କର ଲେହ୍ନା। ମୁକୁର କହିଲେ ମିରର, ଆଇନା, ଆରିସି, ଦର୍ପଣ ହାତରେ ଧରିଛନ୍ତି, ମୁକୁଟକୁ ଟିକେ ସଜାଡୁଛନ୍ତି। କାରଣ ଆପଣ ଦେଖିବେ, ମୁକୁଟର ମଝିରେ ଗୋଟେ ମଣି ଥାଏ, ସେ ଟିକେ ମାନେ ଏପଟ ସେପଟ ହେଇଥିବାରୁ ତାକୁ ଯଦି ଟିକେ ସଜାଡୁଛନ୍ତି ମହାରାଜ। ରାୟ ଶୋଭାୟ ମୁକୁର କର ଲିନା, ବଦନ ବିଲୋକି ମୁକୁଟ ସମକିନା। ମୁହଁକୁ ଦେଖିକିରି ମୁକୁଟକୁ ସଜାଡୁଛନ୍ତି। ଏଇ ସମୟରେ ହଠାତ୍ ମହାରାଜ ଦେଖିଲେ, ଶ୍ରବଣ ସମେତ ଭଏ ଶୀତ କେଶା। କାନ ଉପରେ ଶୀତ କହିଲେ ଗୋଟେ ଧଳା ଚୁଟିଟିଏ ଦେଖିଦେଲେ। କଣ ଗୋଟେ ମାରାହାଣ କଥା ସେ ଦେଖିଲେ? କହିଲେ, ଗୋଟିଏ ଚୁଟି ପାଚି ଯାଇଛି କାନ ଉପରେ, ଏତିକି ଦେଖିଦେଲେ ସରିଗଲା କଥା। ଇଏ ଧଳା ଚୁଟି କଣ ସୂଚେଇଲା? ଧଳା ଚୁଟି କହୁଛି, ମହାରାଜ, ଆଉ ରାଜଗାଦିରେ ବସିବାର ତମର ଅଧିକାର ନାହିଁ। ତମକୁ ଚତୁର୍ଥ ଅବସ୍ଥା ଆସିଗଲାଣି, ଏବେ ପ୍ରସ୍ତୁତ ହେଇଯାଆନ୍ତୁ, ଆଉ ବସିବା କଥା ନୁହଁ। ରାମ ଭଳିଆ ପୁଅ ଥାଉ ଥାଉ ଆପଣ କାହିଁକି ରାଜଗାଦିଟାକୁ ମାଡ଼ିକିରି ବସିଛନ୍ତି? କିଏ କହୁଛି? ଚୁଟି। ନୃପ ଯୁବରାଜ ପଦ ଶ୍ରୀରାମକୁ ଦିଅ, ଜୀବନ ଜନମ ଲାଭ ସୌଭାଗ୍ୟକୁ ପାଅ।
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ସିୟାବର ରାମଚନ୍ଦ୍ର କି। ସେ ଗୋଟିଏ ଚୁଟି ଚେତେଇ ଦେଲା ମହାପ୍ରଭୁ, ମହାରାଜ, ଆଉ ଯୁବରାଜ ପଦ ଶୀଘ୍ର ରାମକୁ ଦେଇଦେଇ ଆପଣ ଜୀବନର ଲାଭ, ଚତୁର୍ଥ ଅବସ୍ଥା ସନ୍ନ୍ୟାସ ବ୍ରତ ଗ୍ରହଣ କରନ୍ତୁ। ମହାରାଜ ଦଶରଥ ସାଙ୍ଗେ ସାଙ୍ଗେ ତା ପରଦିନ ସଭା ଡକେଇଲେ, ରାଜସଭା। ତାଙ୍କ ସଭାରେ କିଏ ଥିଲେ ମାର୍ଗଦର୍ଶକ? ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଆଜିକାଲି ତ ବାବାଜୀ ମାନେ କି କେତେ ପଚାରୁଛନ୍ତି ନ ପଚାରୁଛନ୍ତି ଆପଣମାନେ ଜାଣିବେ। ରାଜନୀତିଆ ଲୋକଙ୍କର କଣ ଆଉ ବାବାଜୀଙ୍କ ସାଙ୍ଗେ କିଛି ପଡୁଛି? ସେ ସମୟ ରାଜଗାଦିରେ ବସିଲା ପରେ ସରିଲା କଥା।
କିନ୍ତୁ ସେଦିନ ଦଶରଥକୁ ଦେଖନ୍ତୁ, ବସି ବଶିଷ୍ଠ ଜାବାଳି ବାମଦେବ କଣ କଲେ? କୌଶିକ
ସୁମନ୍ତ୍ର ଘେନି।
ବସି
ବଶିଷ୍ଠ ଜାବାଳି ବାମଦେବ କୌଶିକ ସୁମନ୍ତ୍ର ଘେନି।
ବୋଲେ ଦଶରଥ ମୋର
ମନୋରଥ, ବୋଲେ ଦଶରଥ ମୋର ମନୋରଥ, ମୁଣ୍ଡାଇ ରାଜଧାନୀ ବୀର ବୃନ୍ଦରେ ବସୁ ନୃପପଦେ ରାମଚନ୍ଦ୍ର, ବୀର ବୃନ୍ଦରେ ବସୁ ନୃପପଦେ ରାମଚନ୍ଦ୍ର।
ବୋଲ ସିଆବର ରାମଚନ୍ଦ୍ର କି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସ କାବ୍ୟ। ସେ ଡାକିଲେ କାହାକୁ? ବଶିଷ୍ଠ, ଜାବାଳି, ବାମଦେବ, କୌଶିକ, ସୁମନ୍ତ୍ର ସମସ୍ତଙ୍କୁ ଡାକି କହିଲେ, ମହାରାଜ, ମୋ ପୁଅ ତ ଇନ୍ଦ୍ରଙ୍କ ସମାନେ ବଳବାନ ହେଲାଣି, ଆପଣମାନେ ଯଦି ଅନୁମତି ଦିଅନ୍ତେ ମୁଁ ତାକୁ ଟିକେ ରାଜତିଳକ ଦିଅନ୍ତି। ସେ ତ ପ୍ରସଙ୍ଗ ଅଲଗା। ତାଙ୍କୁ କାହିଁକି ଏ ବୁଦ୍ଧି ଦିଶିଲା ନା, ଗୋଟିଏ ଚୁଟି ପାଚିଯିବାରୁ ତାଙ୍କ ଭିତରେ ବୈରାଗ୍ୟ ଆସିଲା। ସିଏ ପଚାରିଲେ, ଆଉ ମୋର ରାଜଗାଦିରେ ବସିବା ନାହିଁ, ଆପଣମାନେ ଯଦି ଅନୁମତି ଦେବେ ମୁଁ ରାମକୁ ରାଜତିଳକ ଦେବି। ଆମର ସବୁ ଚୁଟି ପାଚିଲେ ଘର ଦ୍ୱାର ଛାଡ଼ିକିରି ଆମେ ଯିବାକୁ ଆମର ଇଚ୍ଛା ହେଉଛି। ଏ ଭଗବାନ, ମୁଁ ଚାଲିଗଲେ ମୋ ପରିବାର ଅବସ୍ଥା କ'ଣ ହେବ? ମୁଁ ଚାଲିଗଲେ ମୋ ଘରର ଅବସ୍ଥା କ'ଣ ହେବ? ଇଏ କରୋନା ମହାମାରୀ ଗଲା, କେତେ ଲୋକଙ୍କୁ ନେଇଗଲା, କାହା ଅବସ୍ଥା କିଛି ଓଲଟି ଯାଇଛି, କାହା ଘର ଭାଙ୍ଗି ଯାଇଛି, କାହା ଘର ଅଚଳ ହେଇଯାଇଛି, କାହା ଛୁଆ ପିଲା ଉପାସରେ ଅଛନ୍ତି, କିନ୍ତୁ ଆମେ ଛାଡ଼ିକିରି ଯିବାକୁ ରାଜି ନୁହଁ। ମଠ ସବୁ ଫାଙ୍କା ପଡ଼ିଲାଣି। ଇଏ ମହାରାଜ ମାନେ ହେଲେ ଶେଷ ପିଢ଼ି। ଆ ପରେ ଆଉ କିନ୍ତୁ ମଠ ସୁରକ୍ଷା କରିବାକୁ ଆଉ କିଏ ଲୋକ ଆସିବନି, କାହିଁକି ଆପଣମାନେ ଚାହୁଁନାହାନ୍ତି ମଠ ରହୁ ବୋଲି। କେହି ତ ଯିବେନି, କିନ୍ତୁ ମଠ ରହିବ କେମିତି? ଆଶ୍ରମ ରହିବ କେମିତି? ତେଣୁ ମା ବାପା ମାନେ, ଧଳା ଜିନିଷଟି ହେଉଛି ବୈରାଗ୍ୟର ସୂଚନା। ଯେମିତି ଆମର ପୂଜ୍ୟ ମହାରାଜ ମାନେ ବୈରାଗୀ ପୋଷାକ, ସେମାନେ ହେଲେ ବୈରାଗୀ ପୋଷାକ ପିନ୍ଧିକିରି ବସିଛନ୍ତି ଧଳା। ସେମିତି ଜୀବନରେ ଯେତେବେଳେ ଗୋଟେ ଚୁଟି ପାଚିଗଲା, ସେ ଜୀବନରେ ବୈରାଗ୍ୟର ସୂଚନା ଦିଏ। କ'ଣ କହେ? ଆରେ ମନରେ ହରି ଭଜନ, ହରି ଭଜନ ଛାଡ଼ି,
ମନରେ ହରି ଭଜନ, ହରି ଭଜନ ଛାଡ଼ି, ମନରେ ହରି ଭଜନ।
ଆରେ ଦୁର୍ଲଭ ଜନମ ମାନବ ଜନମ,
ଭଜନ ମାନବ ଜନମ,
ମାନବ ଜନମ ଚତୁର ବାଣୀ।
ମନରେ ହରି ଭଜନ, ହରି ଭଜନ ଛାଡ଼ି, ମନରେ ହରି ଭଜନ, ହରି ଭଜନ ଛାଡ଼ି, ମନରେ ହରି ଭଜନ।
बोल सच्चिदानंद भगवान की।
ଜୟ।
ଚେତା ପୁରୁଷ ଚେତି ଦଉଛି ଗୋଟେ ଚୁଟି ପାଚିଲା ପରେ, ଆରେ ଏଣିକି ଟିକେ ଭଜନରେ ମନ ଦିଅ, ଭଜନ ତ ଖୁବ୍ କଲଣି। କେତେବେଳେ ଲୋକ ଖାଇବାକୁ ପାଉନଥିଲେ, ଏବେ ତ ଖାଇ ଖାଇକିରି ଆମେ ମରୁଛେ। ଯେତେ ଲୋକ ମରୁଛନ୍ତି ଖାଇକିରି ନା, ଆଉ କ'ଣ ଅଖିଆ ପିଆ କିଏ ମରୁଛନ୍ତି? ସୁଗାର ବ୍ଲଡ଼ରେ, ଘିଅ ବ୍ଲଡ଼ରେ, ଲିପିଡ୍ସ, କୋଲେଷ୍ଟ୍ରଲ, ଟ୍ରାଇଗ୍ଲିସରାଇଡ୍ସ, ସୁଗାର ଇଏ ସବୁ ଆମର ଏତେ ଅଧିକା ହେଇଗଲାଣି ଯେ ଡିପୋଜିଟ୍ ହେଇକିରି ଫ୍ୟାଟ୍ ହେଇକି ସବୁ ରହିଲାଣି। ତେଣୁ ଭଗବାନ କହୁଛନ୍ତି ଟିକେ ହରି ଭଜନ କର, ହରି ଭଜନ କର। ଚେତା ପୁରୁଷ ଚେତେଇଛନ୍ତି। ଖାଦ୍ୟର ବିରତି କେତେବେଳେ ହୁଏ ଦେଖନ୍ତୁ। ଯେତେ ଆଇଟମ ହଉ ହେଲେ, ଅନ୍ନ ହେଲା, ଡାଲମା ହେଲା, ଘାଣ୍ଟଟା ହେଇଛି, ଖଟା ବି ହେଲା, କିନ୍ତୁ ସମସ୍ତଙ୍କର ଶେଷ ବାଲ୍ଟି ଅପେକ୍ଷା। ଅବଶ୍ୟ ସେଟା ଶେଷ ଦିନ ହବ କି କ'ଣ? କ'ଣ କହିଲେ? ତସ୍ମୈ, ପାଏସ, କ୍ଷୀରି। ହେଇଟା ଯେତେବେଳେ ଆସିଗଲା, ଜାଣ ଯେ ଆପରେ ଆଉ କିଛି ଜିନିଷ ନଥିବ। ତାମାନେ ଖାଦ୍ୟ ବିରତିର ସୂଚନା ହେଉଛି କ୍ଷୀରି। ଅବଶ୍ୟ ଆମର ବ୍ରହ୍ମପୁରରେ ଆଉ କେତେ ଜାଗାରେ ବି କ୍ଷୀରି ବି ଆଗ ବି ଲାଗେ, ପ୍ରସାଦ ଆଗ ଭଲ ପାଇସାରନ୍ତି, ତାପରେ ଯାହା ଖାଇବା କଥା ଏଠି ଭଲ କରି ଖାଇଦା, ଆଉ ଅନ୍ନ ନ ଖାଇଲେ ନ ଖାଇ ଚଳିବ। ଖାଦ୍ୟ ବିରତିର ସୂଚନା ଦିଏ କ୍ଷୀରି, ଯୁଦ୍ଧ ବିରତିର ସୂଚନା ଦିଏ ଧଳା ପତାକା, ମଣିଷ ଜୀବନର ବୈରାଗ୍ୟର ସୂଚନା ଦିଏ ଧଳା ଚୁଟିଟିଏ। କହିବାର ଉଦ୍ଦେଶ୍ୟ ମହାରାଜ, ଛୋଟ ପିଲା ଯେତେବେଳେ ବୟସ ବଢ଼ି ବଢ଼ି ଚାଲିଛି, ମୃତ୍ୟୁର ସନ୍ନିକଟ ହେଇଯାଉଛି, ବୟସ ବଢ଼ି ଯାଉଛି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ରାସ୍ତା, ଯେତେ ବୟସ ଆମର ବଢ଼ୁଛି, ଆମେ ସେତେ ମୃତ୍ୟୁର ପାଖ ହେଇଯାଉଛେ। ପିଲା ସିନା ଜାଣିପାରୁନି, ବାପା ତାର କାନ୍ଦୁଛି। ବାପା କିଏ? ଋଷି ମାର୍କଣ୍ଡ। ପୁଅ କହିଲା, ବାପା କାହିଁକି କାନ୍ଦୁଛନ୍ତି? ନା ପୁଅରେ, ମୁଁ ତତେ ପାଇଛି ବହୁତ ତପସ୍ୟା କରି, ମାତ୍ର ତୋର ଆୟୁଷ କ୍ଷୀଣ ହେଇ ଆସୁଛି ରେ, ତୁ ଆଉ ଅଳ୍ପ ଦିନରେ ପୁଅ ଚାଲିଯିବୁ। ନା ବାପା, ଏ ଆୟୁଷ ବଢେଇବା କମେଇବା କାମ କାହାର? କିଏ ବଢେଇବ, କିଏ କମାଏ?
ନା ସେ ହରି ଭଗବାନ। କାଳର କ୍ରୀଡ଼ା ଏ ଜଗତ, କାଳକୁ କେବା ସମର୍ଥ, ସୃଚି ପାଳଇ ପୁଣି ହରେ, କାଳ କ୍ରୀଡ଼ଇ ଏ ସଂସାରେ। ସେଇ ଭଗବାନ ଚାହିଁଲେ କରିବେ, ତାଙ୍କ ଛଡ଼ା ଆଉ କିଏ ଅଛି? ତ ପିଲାଟି କହିଲା, ତାହେଲେ ପିତା, ମାରି ବଞ୍ଚାଇବା ଶକତି ଯାଠାରେ, ଜାଣି ମୁଁ ଶରଣ ପଶିଛି ତାଠାରେ।
ମାରି ବଞ୍ଚାଇବା ଶକତି ଯାଠାରେ, ଜାଣି ମୁଁ ଶରଣ ପଶିଛି ତାଠାରେ।
ମାରି ବଞ୍ଚାଇବା ଶକତି ଯାଠାରେ, ଜାଣି ମୁଁ ଶରଣ ପଶିଛି ତାଠାରେ।
ମାରି ବଞ୍ଚାଇବା ଶକତି ଯାଠାରେ, ଜାଣି ମୁଁ ଶରଣ ପଶିଛି ତାଠାରେ।
ବୋଲେ ସଦ୍ଗୁରୁଦେବ ଭଗବାନ କି। ମାରିବା ବଞ୍ଚାଇବା କାମ ତ ଭଗବାନଙ୍କୁ ଛଡ଼ା ଆଉ କାହାର ହେଇପାରେ? ପିଲାଟି କହିଲା, ବାପା, ମୁଁ ଆଜିଠାରୁ ସେଇ ଭଗବାନ ବିଷ୍ଣୁ ନାରାୟଣଙ୍କୁ ଆଜିଠାରୁ ଆରାଧନା କଲି, ଦେଖିବା ପ୍ରଭୁ କ'ଣ କରୁଛନ୍ତି। ତ ଏଭଳି ସିଏ ପୂଜା କରିଛନ୍ତି, ସେବା କରିଛନ୍ତି ଯେ ଭଗବାନ ତାଙ୍କୁ ସନ୍ତୁଷ୍ଟ ହେଇ ଯିଏ 7 ବର୍ଷ ପାଇଁ ଆୟୁଷ ଆଣିକି ଆସିଥିଲେ, ତାଙ୍କୁ 7 କଳ୍ପ ପାଇଁ ବଞ୍ଚେଇ ଦେଲେ। ବୋଲ ମାର୍କଣ୍ଡ ମହାରାଜ କି। ସେଇ ମାର୍କଣ୍ଡ ଦିନେ ଭଗବାନଙ୍କୁ ପ୍ରାର୍ଥନା କଲେ, କହିଲେ, ପ୍ରଭୁ, ମୋର ଟିକେ ପ୍ରଳୟ ଦେଖିବାକୁ ଇଚ୍ଛା ହଉଛି। ଭଗବାନ ଗାଳି ଦେଲେ, କହିଲେ, ଚୁପ୍, ଗୋଟେ ଭଲ ଜିନିଷ କିଛି ତ ପ୍ରଳୟ କଣ ଦେଖିବ? ନାଇଁ ପ୍ରଭୁ, ମତେ ଟିକେ ପ୍ରଳୟ ଦେଖିବାକୁ, ମୁଁ ଟିକେ ପ୍ରଳୟ ଦେଖିବାକୁ ଚାହୁଁଛି। ଆରେ, ତୁ ଆଉ କିଛି ଦେଖିବୁନି, ପ୍ରଳୟ କଣ ଦେଖିବୁ? ନାଇଁ ପ୍ରଭୁ, ଦେଖାନ୍ତୁ। ଛୋଟ ପିଲା ମା ବାପାଙ୍କ ପାଖରେ ଜିଗର କଲା ଭଳି, ଅଇନ କଲା ଭଳି ସେ ଅଇନ କଲେ ପ୍ରଳୟ ଦେଖିବା ପାଇଁ। ମାର୍କଣ୍ଡକୁ ଖୁସି କରିବା ପାଇଁ ଭଗବାନ ସଙ୍ଗେ ସଙ୍ଗେ ପ୍ରଳୟ କରିଦେଲେ। ସାରା ପୃଥିବୀ ପ୍ରଳୟ ଜଳରେ ନିମଗ୍ନ ହେଇଗଲା। ଆଉ ମାର୍କଣ୍ଡ ସମ୍ଭଳା ପଡ଼ିବେ, ସେ ବି ପ୍ରଳୟ ଜଳରେ ଭାସି ଯାଉଛନ୍ତି। ଏହି ସମୟରେ ଭକ୍ତ କଣ ଭାସିଗଲେ ଭଗବାନ ଖୁସି ହୁଅନ୍ତି? ନ ମେ ଭକ୍ତ ପ୍ରଣଶ୍ୟତି। ଗୀତାରେ କହିଲେ, ମୋ ଭକ୍ତର କେବେ ବିନାଶ ହୁଏ ନା। କାହିଁକି? ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ।
ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ।
ଭକ୍ତ ପାଇଁ ମୋର ନାମ ଭଗବାନ।
ଭକ୍ତ ପାଇଁ ମୋର ନାମ ଭଗବାନ। ଭକ୍ତ ପାଇଁ ମୋର ନାମ ଭଗବାନ। ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ। ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ।
ଭକତ ଲାଗି ମୁଁ ସାଜେ ନାନା ବେଶ।
ଭକତ ଲାଗି ସାଜେ ନାନା ବେଶ।
ତାହା ପାଇଁ ପୁଣି ଶହେ ବହୁ କେଶ।
ତାହା ପାଇଁ ପୁଣି ଶହେ ବହୁ କ୍ଲେଶ।
ଭକତ
ପରାଣ ଜାଣିଲେ ମାନସ। ଭକତ ପରାଣ ଜାଣିଲେ ମାନସ। ଅବିଳମ୍ବେ କରେ ତା ପାଶେ ଗମନ। ଅବିଳମ୍ବେ କରେ ତା ପାଶେ ଗମନ। ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ। ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ।
ବୋଲ ଭକ୍ତବତ୍ସଳ ଭଗବାନ କି। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ମହାପ୍ରଭୁଙ୍କର ଯୋଉ 24 ବେଶର ପସରା ଲାଗିଛି, ପ୍ରତ୍ୟେକ ବେଶ ପଛରେ ଗୋଟିଏ ଗୋଟିଏ ଭକ୍ତ ଅଛନ୍ତି। ଯେମିତି ମହାପ୍ରଭୁ ଧରିଛନ୍ତି ଗଜାନନ ବେଶ ଗଣପତି ଭଟ୍ଟଙ୍କ ପାଇଁ, ପଦ୍ମ ବେଶ, ଆପଣ ଦେଖିବେ ଯେତେ ବେଶ, ସେମିତି ଭକ୍ତଙ୍କ ପାଇଁ ସେ ଯେତେ ବେଶ କଷ୍ଟ ପଡ଼ିଲେ ମଧ୍ୟ ଭକ୍ତ ଚାହୁଁଛି ମୁଁ ପ୍ରଭୁଙ୍କୁ ଟିକେ ଏଇ ରୂପରେ ଦେଖିବି, ମୋତେ ସେହି ରୂପ ଦେଖା ହରି। ତା ପାଇଁ ଭଗବାନ ରୂପ ଧରିଛନ୍ତି। ଯେମିତି ମଥୁରାର ବନ୍ଦିଶାଳାରେ ଭଗବାନ ଶଶଙ୍ଗ ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସ୍ୱରୀ ହେକ୍ଷଣମ ସହାର ବକ୍ଷସ୍ଥଳ କୌସ୍ତୁଭଶ୍ରିୟମ ନମାମି ବିଷ୍ଣୁ ଶିରସ ଚତୁର୍ଭୁଜମ, ଶଙ୍ଖ ଚକ୍ର ଗଦା ପଦ୍ମ ଧରି ପ୍ରକଟ ହେଇଥିଲେ। କିନ୍ତୁ ମା କହିଲା, ଏଭଳିଆ ବେଶ ଧରିଲେ ମୁଁ ତୁମକୁ ପୁଅ ରୂପରେ ଗ୍ରହଣ କରିବିନି। କାହୁଁ ବୋଲିବେ ମୋର ସୁତ ତପ ପ୍ରଭାବେ ତୁହି ଜାତ, ମୁଁ ତୁମକୁ ପୁଅ ରୂପରେ ଗ୍ରହଣ କରିବିନି। ଭଗବାନ କହିଲେ, କାହିଁ ଗ୍ରହଣ କରିବୁନି? ନା, ଯାହାର ପୁଅଟି ହୋଇ କଣ ଏମିତି ଚାରି ହାତ, ଶଙ୍ଖ ଚକ୍ର ଗଦା ପଦ୍ମ ଧରିଥିବ, ଆଜାନୁଲମ୍ବିତ ବାହୁ, ଆକାଶକୁ ଲାଗିଛି ମୁଣ୍ଡ, ଇଏ ପୁଅ ମତେ ଦରକାର ନାହିଁ। ନା, ଆଉ କେମିତିଆ ପୁଅ ହେଲେ ତୋର ହବ? ନା, ଯଦି ମୋ ପୁଅ ହବାରେ ତୋର ଇଚ୍ଛା ଅଛି କି ଜୟ ଶିଶୁ ଲୀଳା ଅତି ପ୍ରିୟ ଶୀଳା ୟ ସୁଖ ପରମ ରୂପା।
କି ଜୟ ଶିଶୁ ଲୀଳା ଅତି ପ୍ରିୟ ଶୀଳା ୟ ସୁଖ ପରମ ଅନୁପା।
ଯଦି ମୋ ପୁଅ ଗୋଟେ କଉଳିଆ ଛୁଆଟେ ମୋ କୋଳକୁ ଡେଇଁ ପଡ଼ିଲେ, ସେଟା ମୁଁ ଜାଣିବି ମୋ ପୁଅ ବୋଲି। ଦେଖନ୍ତୁ, ବିଶାଳ ରୂପ ଧରିଥିବା ପ୍ରଭୁ ସହସ୍ର ଶୀର୍ଷ ପୁରୁଷ, ସିଏ ସାଙ୍ଗେ ସାଙ୍ଗେ କଅଁଳିଆ ଛୁଆ ଦେଇକିରି ମାଙ୍କ କୋଳକୁ ଡେଇଁ ପଡ଼ିଲେ। ଡେଇଁ ପଡ଼ିଲା ପରେ ମା ତଥାପି ନା ନା, ଇଏ ପୁଅ ବି ହବନି। ନା, କାହିଁକି? ଅସୁବିଧା କୋଉଠି ହେଲା? ଗଲତି କୋଉଠି ରହିଲା? ନା, ଛୁଆଟା ଜନ୍ମ ହେଲେ କାନ୍ଦେ, ଆଉ ତୁ ହସୁଛୁ, ଏ ହସୁକୁରା ପିଲା ମତେ ଜନ୍ମ ନାହିଁ, ଦରକାର ନାହିଁ। ମାନେ ମା କହୁଛନ୍ତି, ତମେ କାନ୍ଦିଲେ ମୁଁ ତୁମକୁ ପୁଅ ରୂପରେ ଗ୍ରହଣ କରିବି। ଆହା, ଶୁନି ବଚନ ସୁଜାନା ରୋଦନ ଠାନା
ହୋଇ ବାଲକ ସୁର ଭୂପା। ଶୁନି ବଚନ ସୁଜାନା ରୋଦନ ଠାନା ହୋଇ ବାଲକ ସୁର ଭୂପା।
ମା କହିଲେ ବୋଲି ଭଗବାନ କାନ୍ଦିବାକୁ ଲାଗିଲେ। ଏ ତ ବନ୍ଦିଶାଳାରେ ସରିଗଲା ପାଠ। ଯେତେବେଳେ ମୁଣ୍ଡେଇକିରି ବସୁଦେବ ନେଇକିରି ଯାଉଛନ୍ତି, ବାଟରେ ଭେଟ ହେଇଗଲା ଉଗ୍ରସେନ। ତ ସାଙ୍ଗେ ସାଙ୍ଗେ ଉଗ୍ରସେନ, ସାବଧାନ, କିଏ କିଏ ତୁ? ରାତିରେ ଚୋର, କଣ ନେଇକିରି ଯାଉଛୁ? ସେତେବେଳକୁ ବସୁଦେବ ଥରିଲେଣି। ପ୍ରଭୁ ନିଜେ କନିଅର କଢ଼ ଭଳି କୁନି କୁନି ପାଦ, କୁନି କୁନି ହାତ, ମହାପ୍ରଭୁ ନିଜେ କହିଲେ, ଶୁଣ ହୋ ବୀର ଉଗ୍ରସେନ, ଆମ୍ଭେ ସେ
ଦେବ ଭଗବାନ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେବକୀ ଦେବୀଙ୍କ ଉଦରେ
ଜନମ ଲଭି ବନ୍ଦୀ ଘରେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏବେ ଯାଉଛି ଗୋପପୁର,
ଏ କଥା ପ୍ରକଟ ନ କର। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ କୃଷ୍ଣ କହ୍ନୈୟା ଲାଲ କି। ରୋକଠୋକ ଭାବରେ ଭଗବାନ କହିଲେ, ହେ ଉଗ୍ରସେନ, ମୁଁ ଦେବକୀଙ୍କର ଗର୍ଭରେ ଆସିଛି ବନ୍ଦିଶାଳାରେ, ଏବେ ଗୋପପୁରକୁ ଯାଉଛି, ବାଟ ଛାଡ଼ିଦେ। ଆଚ୍ଛା, ଯିଏ ଏତେ ରାତି ରାତି ନିଦ୍ରା ଜଗିଲାଣି, ସେ ବିନା ପ୍ରମାଣରେ ଛାଡ଼ିବ? ପୁଣି ନାଁ ଧରି ଡାକୁଛନ୍ତି ଉଗ୍ରସେନ। ତେଣୁ ଉଗ୍ରସେନ କହିଲେ, ତମେ ଭଗବାନ ବୋଲି କହୁଛ ନା? ନା ହଁ। ଶୁଣି ବୋଇଲା ଉଗ୍ରସେନ, ତୁ ଯେବେ ଅଟୁ
ଭଗବାନ,
ଦେଖା ତୁ ଶଙ୍ଖ ଚକ୍ର ଚିହ୍ନ,
ସମ୍ପ୍ରତି ଯିବ ମୋର ମନ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଯଦି ତୁମେ ଶଙ୍ଖ ଚକ୍ର ଚିହ୍ନ ଦେଖିବ, ମୁଁ ଜାଣିବି ତୁମେ ଭଗବାନ। ଏଇନେ ବନ୍ଦିଶାଳାରେ ଦେଖେଇଥିଲେ, ମା କହିଲେ, ତାକୁ ଖୋଲିକିରି ଥୁଅ, ଛୋଟ ଛୁଆ ହେଲେ ମୁଁ ପୁଅ ବୋଲି ଗ୍ରହଣ କରିବି। ରାତିରେ ବୁଢ଼ା କହୁଛି, ଯଦି ତମେ ଦେଖେଇବ ମୁଁ ଛାଡ଼ିବି, ନହେଲେ ଛାଡ଼ିବାର ନାହିଁ। ତାଙ୍କ ପାଖରେ କ'ଣ ଗୋଟେ ବଡ଼ କଥା ଇଏ? ମୁହୂର୍ତ୍ତକେ ରୂପ ତୁମ ହୋଇପାରେ କୋଟିଏ, ସେ ଗୋଟିଏ ମୁହୂର୍ତ୍ତରେ ଗୋଟିଏ ରୂପ ହବାରେ ତାଙ୍କ ପାଖରେ କିଛି ଅସୁବିଧା ନାହିଁ। ସଙ୍ଗେ ସଙ୍ଗେ ବିଶାଳ ରୂପ ଧାରଣ କଲେ ପ୍ରଭୁ, ଶଙ୍ଖ ଚକ୍ର ଗଦା ପଦ୍ମ ଦର୍ଶନ ଦେଲେ, ଦେଇ ଧରି ଦର୍ଶନ ଦେଲେ। ଉଗ୍ରସେନ ନିସ୍ତରି ନିସ୍ତରି କହି ବାଟ ଛାଡ଼ିଦେଲା, ପ୍ରଭୁ ଗଲେ। ତେଣୁ ଭଗବାନ ଭକ୍ତର ଅଧୀନ, ସାରା ସଂସାର ଭଗବାନଙ୍କର ଅଧୀନ, କିନ୍ତୁ ଭଗବାନ ନିଜେ କହୁଛନ୍ତି, ଅହଂ ଭକ୍ତ ପରାଧୀନ, ମୁଁ ଭକ୍ତର ଅଧୀନ। ବଡ଼ ବିଚିତ୍ର ପ୍ରଭୁ ଆମର। ତେଣୁ ଏଡ଼େ ମାର୍କଣ୍ଡ କହିଲେ, ପ୍ରଭୁ ମତେ ପ୍ରଳୟ ଦେଖାଅ। ପ୍ରଳୟରେ ଯେତେବେଳେ ମାର୍କଣ୍ଡ ଭାସି ଯାଉଛନ୍ତି, ଭଗବାନ କହିଲେ, ନିଦ ହବ, ଶୋଇବେ। ପ୍ରଭୁ ଡାକିଲେ, ମାର୍କଣ୍ଡ, ଆରେ ଆସ ଆସ, ମୁଁ ଏଇଠି ଅଛି, ଆସ। ମାର୍କଣ୍ଡ କହିଲେ, ସାରା ପୃଥିବୀ ପ୍ରଳୟ ଜଳରେ ନିମଗ୍ନ, ଅଥଚ ମୋ ନାଁ ଧରି ମତେ କିଏ ଡାକୁଛନ୍ତି? ଏଣେ ଜଳ ମାଡ଼ରେ ଛେତା ପଡ଼ିଗଲେଣି। ତ ଏଇ ସମୟରେ ହଠାତ୍ ଚାହିଁଦେଲା ବେଳକୁ କରାରବିନ୍ଦେନ ପଦାରବିନ୍ଦଂ ମୁଖାରବିନ୍ଦେନ ବଟ ପତ୍ର
ମନସା ସ୍ମରାମି।
ବୋଲ ବାଲ ମୁକୁନ୍ଦ ଭଗବାନ କି।
ଜୟ।
ମାର୍କଣ୍ଡ ଚାହୁଁଛନ୍ତି ବିଶାଳ ଏକ ବଟବୃକ୍ଷ। ସେ ବଟବୃକ୍ଷର ପତ୍ରରେ ଗୋଟେ ଛୋଟ ଛୁଆ ଶୋଇଛି। ସେ କଣ କରିଛି? କରାର ବିନ୍ଦେନ ପଦାର ବିନ୍ଦମ। ଅରବିନ୍ଦ କହିଲେ ପଦ୍ମ, ଯୋଉଟା ଆପଣଙ୍କ ଏରିଆ ପଦ୍ମପୁର ନା, ସବୁ ଯାକ ପଦ୍ମ ଏଇଠି ପୁରୁଛି ବୋଲି ପଦ୍ମପୁର ହେଇଛି ନା? ପଦ୍ମର ପଦ୍ମ ହେଲା କି? ପଦ୍ମରେ କିଏ ବାସ କରନ୍ତି? ମା ପଦ୍ମଳୟା ବାସ କରନ୍ତି, ଲକ୍ଷ୍ମୀ। ତେଣୁ ଏଇଠି ଲକ୍ଷ୍ମୀ ବିରାଜମାନ କରିଥିବାରୁ ଭଗବାନଙ୍କ କଥା ହଉଛି, ନହେଲେ ଲକ୍ଷ୍ମୀଙ୍କ ଆଦେଶ ନହେଲେ ଆପଣ ଦେଖିବେ ସ୍କନ୍ଦ ପୁରାଣରେ ଲକ୍ଷ୍ମୀ ହେଉଛନ୍ତି ବକ୍ତା, ସିଏ କହୁଛନ୍ତି ଯମକୁ, ଧର୍ମରାଜ ଯମକୁ। ଏଇଟା ସବୁଠାରୁ ବିଲକ୍ଷଣ ଗ୍ରନ୍ଥ। ତେଣୁ କରାର ବିନ୍ଦେନ ପଦାର ବିନ୍ଦଂ ମୁଖାର ବିନ୍ଦେନ ବିନିବେଶୟନ୍ତଂ। ପିଲାମାନେ ଯେତେବେଳେ ଚିତ ହେଇ ଶୋଇଥାନ୍ତି, ହାତ ଗୋଡ଼ ହଲେଇକି ଖେଳନ୍ତି, ନହେଲେ ଡାଇଜେସନ ହବ କେମିତି? ତ ସେ ପାଦକୁ ଧରିକିରି ସେ ପାଦ ଆଙ୍ଗୁଠି କାଢ଼ିକିରି ମୁଖାର ବିନ୍ଦେନ ବିନିବେଶୟନ୍ତଂ, ହାତରେ ପାଦକୁ ମାଡ଼ି ବସି ଧରିଛନ୍ତି, ପାଦର ଆଙ୍ଗୁଳି କାଢ଼ିକିରି ପାଟିରେ ପୁରେଇ ଚୁଚୁମୁଛନ୍ତି। ଏଇ ସମୟ ଡାକୁଛନ୍ତି, ମାର୍କଣ୍ଡ ଆସ। ମାର୍କଣ୍ଡ ଦେଖିଲେ ସାରା ପୃଥିବୀ ଜଳମଗ୍ନ, ମାତ୍ର ଚୁପକାଠ ଭଳି ଏଇ କଳ୍ପବଟ କଳ୍ପ କଳ୍ପ ଧରି ବିରାଜମାନ କରିଛନ୍ତି। ଧୀରେ ଧୀରେ ତାର ଡାଳ ଧରିକି ଯେତେବେଳେ ମୂଳରେ ପହଞ୍ଚିଲେ, ଏବେ ବି ଆପଣ କଳ୍ପବଟ ମୂଳରେ ଯେତେବେଳେ ପରିକ୍ରମାରେ ଯାଉଥିବେ, ଦେଖିବେ ଅଷ୍ଟାଦଶ ଚିହ୍ନିତ ପାଦ, ଭଗବାନ ସେଠି ଚରଣ ଦର୍ଶନ କରିଥିଲେ ମାର୍କଣ୍ଡ। ତାପରେ ଆପଣ ବଟ ଗଣେଶ, ବଟ ଗଣେଶଙ୍କ ପୂର୍ବରୁ ଆସିବେ, ସେ ଯୋଉ ଛୋଟିଆ ମନ୍ଦିରଟି ହେଇଛି, ସେଠି ମହାପ୍ରଭୁଙ୍କର ପାଦ ଚିହ୍ନ ଅଛି। ତ ମାର୍କଣ୍ଡ ଦେଖି କୃତକୃତ୍ୟ ହେଇଗଲେ, କହିଲେ, ପ୍ରଭୁ, ଗୋଟେ ବିଚିତ୍ର କଥା, ସାରା ସୃଷ୍ଟି ପ୍ରଳୟ ଜଳରେ ମଗ୍ନ ଥାଉଛ, ଏ ଜାଗାରେ କିଛି ହେଇନି। ଭଗବାନ କହୁଛନ୍ତି, ମାର୍କଣ୍ଡ, ଆରେ ମୁଁ ନିଜେ ହେଉଛି ପୁରୁଷୋତ୍ତମ, ଆଉ ଏ କ୍ଷେତ୍ର ହେଉଛି ପୁରୁଷୋତ୍ତମ। ଯେମିତି ଆତ୍ମାର ବିନାଶ ନାହିଁ, ଜଳରେ ବୁଡ଼େ ନା, ନିଆଁରେ ପୋଡ଼େ ନା, ଅସ୍ତ୍ରରେ ଛିଡ଼େ ନା, ପବନରେ ଉଡ଼େ ନା, ଆତ୍ମା ଅବିନାଶୀ ଅଚ୍ୟୁତ ମଦା ହୁଏ ମକ୍ଳ ଦୋଷ ଚ ନିତ୍ୟ ସର୍ବଗତ ସ୍ଥାନ ଚୁଅନ୍ତି ସନାତନ। ଏ କ୍ଷେତ୍ର ମଧ୍ୟ ଜଳରେ ବୁଡ଼େ ନା, ନିଆଁରେ ପୋଡ଼େ ନା, ଅସ୍ତ୍ରରେ ଛିଡ଼େ ନା, ପବନରେ ଉଡ଼େ ନା। ଏ କାଳ କାଳ ଧରି ଏ କ୍ଷେତ୍ର ଏଇଠି ରହିଛି, ଯୁଗ ଯୁଗ ଧରି, କଳ୍ପ କଳ୍ପ ଧରି ରହିଛି। ତେଣୁ ହେ ମାର୍କଣ୍ଡ, ଇଏ କ୍ଷେତ୍ରର ବିନାଶ ନାହିଁ। ମାର୍କଣ୍ଡ ଆଉ ଟିକେ ଜାଣିବାକୁ ଇଚ୍ଛା କଲେ, ପ୍ରଭୁ, ମତେ ଏହାର ରହସ୍ୟ କିଛି ଜାଣିବାକୁ ଚାହୁଁଛି। ନା, ଯଦି ଅଧିକ କିଛି ଜାଣିବାକୁ ଚାହୁଁଛ ହେ ମାର୍କଣ୍ଡ, ଏଇ ବଟ ପତ୍ର ଉପରେ ଯୋଉ ବାଳମୁକୁନ୍ଦ ଅଛନ୍ତି, ତମେ ତାଙ୍କରି ପାଖକୁ ଯାଅ, ସବୁ କଥା ବୁଝିପାରିବ। ମାର୍କଣ୍ଡ ଯେତେବେଳେ ଯାଇକରି ସେ ବଟ କୃଷ୍ଣଙ୍କ ପାଖରେ ପହଞ୍ଚିଗଲେ, ଭଗବାନ ଖିଲି ଖିଲି ହସି ଦେଇଛନ୍ତି, ଆ ମେଲା କରିଦେଇଛନ୍ତି। ମାର୍କଣ୍ଡ ତା ଗର୍ଭ, ତାଙ୍କ ଗର୍ଭ ଭିତରକୁ ଯେତେବେଳେ ପ୍ରବେଶ କରି ଯାଇଛନ୍ତି, ଭିତରେ କଣ ଦେଖିଲେ? ଆକାଶ ଆକାର ଦିଶଇ ଶିର।
ଉଦର ଯେ ସନ ଏ ମର୍ତ୍ତ୍ୟପୁର, ଆକାଶ ଆକାର ଦିଶଇ ଶିର, ଉଦର ଯେ ସନ ଏ ମର୍ତ୍ତ୍ୟପୁର।
ପୃଥିବୀକୁ ଲାଗି ଅସଂଖ୍ୟ ପାଦ।
ନାନା ଭୁଜେ ରାଜେ କୋଟି ଆୟୁଧ ସେ ସୁର ଅପସରା ସିଦ୍ଧ ଯେ। ନାଗ ଯକ୍ଷ ରକ୍ଷ ପତଙ୍ଗାଦି ଦେଖି ମନେ ଗଣିଲା ପ୍ରମାଦ ଯେ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଆଚମ୍ବିତ ହେଇଗଲେ, ବିସ୍ମିତ ହେଇଗଲେ। ମାର୍କଣ୍ଡ ଦେଖୁଛନ୍ତି କୋଟି କୋଟି ବ୍ରହ୍ମାଣ୍ଡ, ଆଉ ଭଗବାନଙ୍କର ଶିର ଦେଖାଉଛି ଆକାଶ ଆକାର ଦିଶଇ ଶିର। ବାହାର ଭିତରେ ଛୋଟ ପିଲା, କିନ୍ତୁ ଗର୍ଭ ଭିତରେ ଦେଖୁଛନ୍ତି ଆକାଶ ଆକାର ଦିଶଇ ଶିର, ଉଦର ଯେସନ ଏ ମର୍ତ୍ତ୍ୟପୁର, ପୃଥିବୀ କି ଲାଗି ଅସଂଖ୍ୟ ପାଦ, ନାନା ଭୁଜେ ରାଜେ କୋଟି ଆୟୁଧ ସେ ସୁର ଅପସରା ସିଦ୍ଧ ଯେ ନାଗ ଯକ୍ଷ ରକ୍ଷ ପତଙ୍ଗାଦି। ଦେଖି ମନେ ଗଣିଲା ପ୍ରମାଦ ଯେ ପ୍ରଭୁ କଣ କଣ ବିସ୍ମିତ ହେଇଗଲେ। କୋଟି କୋଟି ବ୍ରହ୍ମାଣ୍ଡ, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଯା ଲୋମକୂପେ ବିରାଜେ। ତ ମାର୍କଣ୍ଡଙ୍କର ବିସ୍ମିତତାକୁ ଦେଖି ଭଗବାନ ପୁଣି ହସି ଦେଇଛନ୍ତି। ମାର୍କଣ୍ଡ ବାହାରକୁ ବାହାରି ପଡ଼ିଲେ। ବାହାରି ପଡ଼ି ଭଗବାନଙ୍କୁ ସ୍ତୁତି କରିଛନ୍ତି ମାର୍କଣ୍ଡ। ଲମ୍ବା ସ୍ତୁତି, କିନ୍ତୁ ତା ଦେହରୁ ଗୋଟିଏ ପଦ ଆମ ସମସ୍ତଙ୍କ ପାଇଁ ପ୍ରଣିଧାନ ଯୋଗ୍ୟ। ମାର୍କଣ୍ଡ କହୁଛନ୍ତି, ପ୍ରଭୁ, ଏତେ ବଡ଼ ବିପଦ ମତେ କାହିଁକି ପଡ଼ିଲା? ବିପଦର କାରଣ କଣ? ହେଲେ ତୋ ପାଦ ପଦ୍ମ ବିସ୍ମରଣ ସକଳ ଦୁଃଖର
କାରଣ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଜଗନ୍ନାଥ ମହାପ୍ରଭୁ କି କହିଲେ, ତୋ ପାଦ ପଦ୍ମ ବିସ୍ମରଣ ସକଳ ଦୁଃଖର କାରଣ।
ଜୟ।
ଆମେ ଯଦି ଆଜି ଦୁଃଖ ଭୋଗୁଛେ, ଅସୁବିଧାରେ ଅଛେ, ଅଭାବରେ ଅଛେ, ଏହାର କାରଣ କ'ଣ? ଶ୍ରୀମଦ ଭାଗବତରେ କୁହାଯାଇଛନ୍ତି, ବିପଦ ନୈବ ବିପଦ, ସମ୍ପଦ ନୈବ ସମ୍ପଦ, ବିପଦ ବିସ୍ମରଣ ବିଷ୍ଣୁ, ସମ୍ପଦ ନାରାୟଣ ସ୍ମୃତି। ମା କୁନ୍ତି ସେଇଥିପାଇଁ ତ ବିପଦ ମାଗିଲେ, ପ୍ରଭୁ ମତେ ବିପଦ ଦିଅନ୍ତୁ। କାହିଁକି ଜାଣିଛନ୍ତି ଯେ ଧନ୍ୟ କହିବ ବିପତ୍ତି କି, ବିପତ୍ତି ନ ପଡ଼ିଲେ ନ ଚିନ୍ତନ୍ତି ଶ୍ରୀପତି। ପାଣ୍ଡବମାନଙ୍କୁ କେତେ ବିପଦ ପଡ଼ିଛି, କିନ୍ତୁ ହେଲେ କ'ଣ ହବ? କେତେ କେତେ ବିପତ୍ତି ନ ପଡ଼ିଲା, କୃଷ୍ଣ
ଥିବାରୁ କିଛି ନ ବାଧିଲା। କେତେ କେତେ ବିପତ୍ତି ନ ପଡ଼ିଲା, କୃଷ୍ଣ ଥିବାରୁ କିଛି ନ ବାଧିଲା।
କେତେ କେତେ ବିପତ୍ତି ନ ପଡ଼ିଲା, କୃଷ୍ଣ ଥିବାରୁ କିଛି ନ ବାଧିଲା।
କୃଷ୍ଣ ଥିବାରୁ କିଛି ନ ବାଧିଲା। କୃଷ୍ଣ ଥିବାରୁ କିଛି ନ ବାଧିଲା।
ବୋଲେ ସଦ୍ଗୁରୁଦେବ ଭଗବାନ କି କେଡ଼େ କେଡ଼େ ବିପଦ ପଡ଼ିଛି, କିନ୍ତୁ ଭଗବାନ କୃଷ୍ଣ ଛିଡ଼ା ହେଇଛନ୍ତି ପାଖରେ।
ଜୟ।
ତେଣୁ ଧନ୍ୟ କହିବ ବିପତ୍ତି କି, ବିପତ୍ତି ନ ପଡ଼ିଲେ ନ ଚିନ୍ତନ୍ତି ଶ୍ରୀପତି କି। ସେଇଥିପାଇଁ ମା ମାଗିଥିଲେ, ପ୍ରଭୁ ନିତ୍ୟ ସେ ଦୁଃଖ ହେଉ ମୋର, ମତେ ନିତି ବିପଦ ପଡୁ, ତେଣୁ ବିପଦେ ନ ଡରଇ ଯହିଁରେ ଦର୍ଶନ ଲଭଇ। ପ୍ରଭୁ, ମୋର ଦରକାର ନାହିଁ ସେ ସମ୍ପଦ, ମତେ ବିପଦ ମିଳୁଥାଉ। ବିପଦ ନୁହଁ ବିପଦ କେବେ, ସମ୍ପଦ ନୁହଁ ସମ୍ପଦ ଭବେ, ବିଭୁଙ୍କୁ ଭୁଲିଲେ ସକଳ ଦୁଃଖ, ବିଭୁ ସ୍ମରଣେ ମିଳଇ ସୁଖ। ଭଗବାନଙ୍କୁ ଭୁଲିଯିବା ହେଉଛି ସବୁଠାରୁ ବଡ଼ ବିପଦ। ମା ମାନେ, ସୁନ୍ଦରକାଣ୍ଡରେ ଗୋଟେ ସୁନ୍ଦର କଥା କୁହାଯାଇଛି। ହନୁମାନ ମହାରାଜ ଯାଇଥିଲେ ଲଙ୍କା କଟକ, ମା ଜାନକୀଙ୍କି ଦର୍ଶନ କରି ଠାବ କରି ପ୍ରତ୍ୟାବର୍ତ୍ତନ କରିଛନ୍ତି। ପ୍ରତ୍ୟାବର୍ତ୍ତନ କଲା ପରେ ପ୍ରଭୁ ରଘୁନନ୍ଦନ ରାମ ପଚାରିଲେ, କହିଲେ, ହନୁମାନ, ତମେ ଏତେ ବଡ଼ ଦୁର୍ଲଭ୍ୟ କାର୍ଯ୍ୟ ସିଦ୍ଧି କଲ, କିଛି ବିପଦ ପଡ଼ିନି ତୁମର? ହନୁମାନ କ'ଣ ଉତ୍ତର ଦେଲେ ଜାଣିଛନ୍ତି? କହତ ହନୁମନ୍ତ ବିପତ୍ତି ପ୍ରଭୁ ସୋଇ,
ଜବ ତବ ସୁମିରନ ଭଜନ ହୋଇ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି କହିଲେ, ଠାକୁରେ, ଆପଣ ଶରୀରରେ ସବୁ ଯୋଡ଼େ ଲେଖା ଅଙ୍ଗ ଦେଇଛନ୍ତି।
ଜୟ।
ମା ମାନେ, ବାପା ମାନେ, ଆମର ଆଖି କେଇଟା ପିଲା? ଆଖି କେଇଟା ଆମର? ଆରେ ପିଲା, ଆଖି କେଇଟା? ସେ ଏପର୍ଯ୍ୟନ୍ତ ହିସାବ କରି ପାଉନାହାନ୍ତି ବା, କୋଉଠି ସେ ଆଖି ଅଛି ସେ ଜାଣିପାରୁନାହାନ୍ତି। ଦିଟା? ଆମ ଆଡ଼େ ସବୁ ତିନିଟା ଲେଖା, ତମର ଦିଟା କେମିତି? ଆରେ ମୁଁ କହୁଛି ତିନିଟା। କେମିତି ତିନିଟା ଆଜ୍ଞା? ଦିଟା ଆଖି ବୁଜିଦେଲେ, ଆଖି ଜଗନ୍ନାଥଙ୍କୁ ଚିନ୍ତା କଲେ ଦେଖାଯିବନି? ଏଟା ତୃତୀୟ ନେତ୍ର, ତାକୁ କୁହନ୍ତି ଜ୍ଞାନ ନେତ୍ର, ଦେଖାଯାଉନି ନା। ଆଉ ତ ଆମର ଦେଖାଯାଉଛି ଆଖି ଦିଟା, କାମ ତାର କେଇଟା? ଆଖିର କାମ କଣ? ଆଖିର କାମ କଣ? ଖାଇବା। ଆରେ ଆଖିର କାମ କଣ? ଦେଖିବା। କାନର କାମ କଣ? ଶୁଣିବା। କାନ ଆମର କେଇଟା? ଦିଟା। ହାତ ଦିଟା, ଗୋଡ଼ ଦିଟା, ନାକ ପୁଡ଼ ଦିଟା। ଇଏ ସିନା ଯୋଡ଼ିଏ ଯୋଡ଼ିଏ ଅଙ୍ଗ, ଏମାନଙ୍କର କାମ ସବୁ ଗୋଟିଏ ଗୋଟିଏ। ସତ ନା ମିଛ? ଆଖି ଦିଟା, ନାକ ପୁଡ଼ା ଦିଟା, କାନ ଦିଟା, ହାତ ଦିଟା, ଗୋଡ଼ ଦିଟା, ଇଏ ଯୋଡ଼ିଏ ଯୋଡ଼ିଏ ଅଙ୍ଗ, କିନ୍ତୁ କାମ ଗୋଟେ ଗୋଟେ। ସେଇ ଅନୁସାରେ ଆମର ପାଟି କେଇଟା ହବାର ଥିଲା? ଦିଟା ହେଇଥାନ୍ତା ନା? କିନ୍ତୁ ଭଗବାନ ପାଟି ଦେଲେ ଗୋଟିଏ, ତାକୁ ମା ମାନେ କାମ ଦେଲେ କେଇଟା? ଦିଟା। ଏ କଥାର ଉତ୍ତର ମା ମାନେ ଦେଇପାରିବେ। ମା ମାନେ, ପାଟିର ଯୋଉ ଦିଟା କାମ କଣ, କିଏ କହିପାରିବ? ହାତ ଟେକିଲ, ହାତ ଟେକ, କିଏ କୁହ। ହଁ, ଜଣେ ମା କହିଲେଣି, ଖାଇବା ଆଉ କଳି କଜିଆ କରିବା। ଖାଇବା, କଳି କଜିଆ କରିବା ପାଟି ମିଳିଛି? ଆରେ ନାଇଁ, ଭଜନ କରିବା ଆଉ ଭୋଜନ କରିବା। ଏଇଠି ଭୋଜନର ବ୍ୟବସ୍ଥା ହେଇଛି, ଆଉ ଏଠି ଆମେ ଭଜନରେ ବି ବସିଛେ। ଭଜନ ଛାଡ଼ିକିରି ଯିଏ ଭୋଜନ କଲା, ହନୁମାନଙ୍କ ଜୀବନରେ ବିପଦ କାହିଁ ପଡ଼ିଲା? ଇଏ ଯେତେ ପର୍ଯ୍ୟନ୍ତ ଭଗବାନଙ୍କ ନାମ କରି କରି ଚାଲିଥିଲେ କିଛି ଅସୁବିଧା ନଥିଲା। କିନ୍ତୁ ଯେତେବେଳେ ଅଶୋକ ବାଟିକାରେ ପହଞ୍ଚିକିରି ସୁନ୍ଦର ସୁନ୍ଦର ଫଳ ଦେଖିଲେ, ଏଇଟା ଖାଇବି କି ସେଇଟା ଖାଇବି, ଏଇଟା ଖାଇବି କି ସେଇଟା ଖାଇବି, ଖାଉ ଖାଉ ବିସ୍ମରଣ ହେଇଯାଇଛି। ଭଗବାନ ପାଟି ଦେଇଛନ୍ତି ଗୋଟେ କାମ, ତାକୁ ଦୁଇଟା ଖାଇଲା ବେଳେ କହିପାରିବନି କି କହିଲା ବେଳେ ଖାଇପାରିବନି। ତ ଇଏ ଯେତେବେଳେ ଖାଇବା କାମ ଆରମ୍ଭ କରିଛନ୍ତି, ଭୁଲି ଯାଇଛନ୍ତି। ଅକ୍ଷୟ କୁମାର ଆଇଲା, ଆଙ୍କୁ ମାରିଲା, ଇଏ ତାକୁ ମାରିଲେ। ଆଙ୍କ ହାତରେ ଜୋର ଥିଲା, ମାରୁ ମାରୁ ତାକୁ ମାରିଦେଲେ। ତାପରେ ଆସିଲା ଇନ୍ଦ୍ରଜିତ, ଆକୁ ବାନ୍ଧିକିରି ନେଲା। ବାନ୍ଧିକିରି ନେଉ ନେଉ ପୁଣି ସେଠି କ'ଣ ବିଚାର ହେଲା, ଆକୁ ମାରିବା ପାଇଁ ଶେଷରେ କପଡ଼ା ଗୋଡ଼େଇ ଘିଅ ଢାଳି ଦିଆସିଲି କାଠି ମାରିକିରି ଯୋଉ ଅବସ୍ଥା ହେଲା। କାହିଁକି? କେବଳ ଭଗବତ ବିସ୍ମରଣ ସକାଶେ। ଭଗବାନ ପଚାରିଲେ, ହନୁମାନ, ତମକୁ ବିପଦ କାହିଁକି ପଡ଼ିଲା? ହନୁମାନ ସେଇ କଥା କହିଲେ। କହତ ହନୁମନ୍ତ ବିପତ୍ତି ପ୍ରଭୁ ସୋଇ, ଜବ ତବ ସୁମିରନ ଭଜନ ହୋଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କହତ ହନୁମନ୍ତ ବିପତ୍ତି ସବୁ ପ୍ରଭୁ ସୋଇ, ଜବ ତବ ସୁମିରନ ଭଜନ ନ ହୋଇ। ମା ବାପା ମାନେ, ଆପଣଙ୍କ ଗୃହ ହେଉଛି ଗୋଟିଏ ମନ୍ଦିର। ଆପଣ ଖାଲି ଭାବନ୍ତୁନି ଯେଉଁମାନେ ଝାଞ୍ଜ ମୃଦଙ୍ଗ ଶିଖିଛନ୍ତି, ହାରମୋନିୟମ ତବଲା ଶିଖିଛନ୍ତି, ନାମ କରିବେ। ଆମେ କ'ଣ ମାଇପି ଲୋକ, ସେ କାମ କରିପାରିବୁ? ଆମେ ତ ଜଞ୍ଜାଳି ଲୋକ। ନାଇଁ ମ, ଆପଣମାନେ ଯଦି ଦେଖନ୍ତୁ, ଦଶରଥ କୌଶଲ୍ୟା ଭଳିଆ ଆଦର୍ଶ ବାପା ମା ହେଇନଥାନ୍ତେ, ଭଗବାନ ରାମ କଣ ଆସିପାରିଥାନ୍ତେ? ବସୁଦେବ ଦେବକୀ ଭଳିଆ ବାପା ମା ହେଇନଥାନ୍ତେ, ନନ୍ଦ ଯଶୋଦା ଭଳିଆ ବାପା ମା ନଥାନ୍ତେ, ତାହେଲେ କଣ କୃଷ୍ଣ ଆସିଥାନ୍ତେ? ତେଣୁ ବାପା ମା ଯଦି ଆଦର୍ଶ ହେବେ, ତାହେଲେ ନିଶ୍ଚିତ ଆପଣଙ୍କ କୋଳରେ କୃଷ୍ଣ ଆସିବେ, ଆପଣଙ୍କ କୋଳରେ ରାମ ଆସିବେ। ତେଣୁ ଭଜନ ନିଶ୍ଚିତ କରିବା। କେମିତି କରିବା? ନାହିଁ ତ ଅରୁଆ ଖାଇ, ଗେରୁଆ ପିନ୍ଧି, ମାଳି ପକେଇ, ତିଳକ ଲଗେଇ କରିବା, ସେଇଟା ତ ଦୀକ୍ଷା ନେଇକରି କିଏ କରିବ ମନା ନାହିଁ। କିନ୍ତୁ କର୍ମ ଯୋଗ କୌଶଳ, କାମ ଭିତରେ ମଧ୍ୟ ନାମ କରିପାରିବା। ରୋଷେଇ କରୁଛନ୍ତି, ଗୁଡ଼ୁ ଗୁଡ଼ୁ ହେଇ ଭଗବାନଙ୍କ ନାମ କରିବାରେ କିଛି ଅସୁବିଧା ନାହିଁ। ଚାଷ କାମ କରିବାକୁ ଯାଇଛନ୍ତି, ଭଗବାନଙ୍କ କାମ କରିବାରେ କିଛି ଅସୁବିଧା ନାହିଁ। ନାମ କରିବାରେ ମୋଟର ସାଇକେଲ ଷ୍ଟାର୍ଟ କରିକି କର୍ମକ୍ଷେତ୍ରକୁ ଯାଉଛନ୍ତି, ଯିବା ବାଟରେ ବାର ଚିନ୍ତା କାହିଁ କରିବେ? ଭଗବତ ନାମ ଚିନ୍ତା କରିବାରେ କିଛି ଅସୁବିଧା ନାହିଁ। हाथ में काम करो, मुख में नाम धरो।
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 कृष्ण गोविंद गोविंद गाते चलो।
कृष्ण गोविंद गोविंद गाते चलो।
আপনার मुक्ति का मार्ग बनाते चलो।
अपना मुक्ति का मार्ग बनाते चलो।
कृष्ण गोविंद गोविंद गाते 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 चलो।
बोले सच्चिदानंद भगवान की
जय।
କାମ ଭିତରେ ମଧ୍ୟ ନାମକୁ ସ୍ମରଣ କରିପାରିବା। ଭଗବାନ ଗୀତାରେ କହିଲେ, ମାମନୁସ୍ମର ଯୁଦ୍ଧ ଚ। ହେ ଅର୍ଜୁନ, ଯୁଦ୍ଧରେ ବି ମୋତେ ମଧ୍ୟ ସ୍ମରଣ କର। ପ୍ରତି ମୁହୂର୍ତ୍ତରେ ସ୍ମରଣ କରିବାରେ କୌଣସି ଅସୁବିଧା ନାହିଁ। ସ୍ମରଣ କରିବା ହେଉଛି ନବଧା ଭକ୍ତି ଭିତରେ ଗୋଟିଏ ଭକ୍ତି। ତେଣୁ ମା ବାପା ମାନେ, ମାର୍କଣ୍ଡ ଆଜି ଭଗବାନଙ୍କୁ ସେଇ କଥା ସ୍ତୁତି କରି କହୁଛନ୍ତି, ପ୍ରଭୁ ତୋ ପାଦ ପଦ୍ମ ବିସ୍ମରଣ ସକଳ ଦୁଃଖର କାରଣ। ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ମୁଁ ଆପଣଙ୍କୁ ଭଜନ ଛାଡ଼ିକିରି ପ୍ରଳୟ ଦେଖିବାକୁ ଚାହିଁବାରୁ ମୋର ଏ ଦଶା ହେଲା, ମୋତେ କ୍ଷମା କରନ୍ତୁ ପ୍ରଭୁ। ତେଣୁ ଏମିତି ଥରେ ପ୍ରଳୟ ହେଇଯାଇଛି। ପ୍ରଳୟ ଜଳରୁ ପୃଥିବୀକୁ ଉଦ୍ଧାର କରିଛନ୍ତି କିଏ? ବରାହ ରୂପୀ ଭଗବାନ। ଭଗବାନ ବରାହ କ'ଣ କରିଛନ୍ତି? ବସତି ଦଶନ ଶିଖରେ ଧରଣୀ ତବ ଲଗ୍ନା।
ଧରଣୀ ତବ ଲଗ୍ନା, ଶଶି କଳଙ୍କ ଗଳେ ବନିମଗ୍ନ, ଶଶି କଳଙ୍କ ଗଳେ ବନିମଗ୍ନ, ସେ ତବ ଧୃତ ଶୋକର ରୂପ, ଜୟ ଜଗଦୀଶ ହରେ, ହରି ହରି ଜୟ ଜଗଦୀଶ ହରେ, ହରି ହରି ଜୟ ଜଗଦୀଶ ହରେ।
ବୋଲ ଶଙ୍କର ଭଗବାନ କି ମାୟାବୀ ରାକ୍ଷସ ହିରଣ୍ୟାକ୍ଷଠୁ ଉଦ୍ଧାର କରି ପୃଥିବୀକୁ ଦନ୍ତାକୃତି ଧାରଣ କରି ବରାହ ଭଗବାନ ଯେତେବେଳେ ପ୍ରକଟ ହେଲେ, ଡାକିଲେ, କହିଲେ, ବ୍ରହ୍ମା ଶୁଣ ଶୁଣ, ପୃଥିବୀକୁ ମୁଁ ଉଦ୍ଧାର କରି ତୁମ ହସ୍ତରେ ଅର୍ପଣ କରୁଛି।
ଜୟ।
ତମେ ଏ ପୃଥିବୀକି ସୁଶୋଭିତ କରି ପର୍ବତ ପରିବେଷ୍ଟିତ ପୂର୍ବକ ସୁନ୍ଦର ରୂପେ ଟିକେ ସଜାଡ଼ି ଦିଅ। ଯେତେବେଳେ ଭଗବାନ ବ୍ରହ୍ମାକୁ ଏ ପ୍ରକାର ଆଦେଶ ଦେଲେ, ବ୍ରହ୍ମାଙ୍କ ମନରେ ଟିକେ କିନ୍ତୁ ଭାବନା ଆସିଲା। କ'ଣ ଭାବନା?
ନା, ଭଗବାନ କଣ ଯାହା ନାହିଁ ତା କଥାରେ ଏମିତି ଭାଙ୍ଗୁଥିବେ, ଉଜାଡୁଥିବେ, ମୁଁ ସଜାଡୁଥିବି? ଭଗବାନଙ୍କ ଆଦେଶକୁ ନିଜ ଅନ୍ତର ଭିତରେ ଅବଜ୍ଞା କଲେ ଯେ ପ୍ରଭୁ ଯିଏ କହିଲା ତା କଥାରେ ଗୋଟେ ଉଜାଡ଼ି ଦେଲେ, ମତେ କହୁଛନ୍ତି ସଜାଡ଼ିବା ପାଇଁ। ତେଣୁ ବ୍ରହ୍ମାଙ୍କ ମନରେ ଯେତେବେଳେ ଏଇ ଭାବନାଟି ଆସିଲା, ବ୍ରହ୍ମା ଚିନ୍ତା କଲେ, ଯଦି ମୁଁ ଭଗବାନଙ୍କ ଠାରୁ ସୃଷ୍ଟି ହେଇକିରି ମୋର ଏଇ ପ୍ରକାର ଭାବନା, ତାହେଲେ ଯେଉଁ ତ୍ରିତାପ ଦଗ୍ଧ ଜୀବ, ଯେଉଁମାନେ ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ ତାପରେ ତାପିତ, ସେମାନଙ୍କର ଅବସ୍ଥା କ'ଣ ହେଉଥିବ? ସେମାନେ ତ ନିଶ୍ଚିତ ଭଗବାନଙ୍କୁ ସନ୍ଦେହ କରୁଥିବେ। ତାହେଲେ ଏ ତ୍ରିତାପ ଦଗ୍ଧ ଜୀବ ମଣିଷମାନଙ୍କର ଉଦ୍ଧାରର ରାସ୍ତା କ'ଣ? ଯେମିତି ଭାଗବତ ମହିମାରେ ଶ୍ରୀମଦ ଭାଗବତ ମହାତ୍ମ୍ୟ ଯେଉଁ କୁହାଯାଇଛନ୍ତି, ପଦ୍ମପୁରାଣ ବର୍ଣ୍ଣିତ ଭାଗବତ ମହାତ୍ମ୍ୟରେ ପ୍ରଥମ ଶ୍ଲୋକ, ପ୍ରଥମ ଅଧ୍ୟାୟ, ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। बोले श्रीमद् भागवत भगवान की
ଜୟ।
ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦି ହେତବେ। ଭଗବାନଙ୍କର ସ୍ୱରୂପ ହେଉଛି ସଚିତ ଆନନ୍ଦ, ଯିଏ ଏ ବିଶ୍ୱର ଉତ୍ପତ୍ତି, ସ୍ଥିତି, ପ୍ରଳୟର ଏକମାତ୍ର ନିୟାମକ। ତାପତ୍ରୟ ବିନାଶାୟ। ଆମେ ଏଠି ଯେତେ ବସିଛନ୍ତି, ସମସ୍ତଙ୍କର କିଛି ତିନିଟା ତାପ ଭିତରୁ କାହାର କି କୋଉ ତାପ ହେଇଥିବ, ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ ତାପ। ପଞ୍ଚଭୂତରେ ଯେଉଁ ଅପରାଧ ହୁଏ, ତାକୁ ଭୌତିକ ତାପ କୁହାଯାଏ। ସାଧୁସନ୍ତ ବ୍ରାହ୍ମଣ ବୈଷ୍ଣବମାନଙ୍କ ପାଖରେ ଅପରାଧ ହେଲେ ତାକୁ ଆଧ୍ୟାତ୍ମିକ ତାପ ବୋଲି କୁହାଯିବ। ଦେବତାମାନଙ୍କ ପାଖରେ ଅପରାଧ କଲେ ଦୈବିକ ତାପ ହୁଏ। ତାହେଲେ ଇଏ ତିନି ପ୍ରକାର ତାପରୁ ଉଦ୍ଧାର ପାଇବାର ରାସ୍ତା କ'ଣ? ହେଲେ ଶ୍ରୀକୃଷ୍ଣାୟ ବୟଂ ନମଃ। ବୟଂ କହିଲେ ଆମେମାନେ ସମସ୍ତେ, ଅହଂ ଆବାଂ ବୟଂ, ସମସ୍ତେ ଭଗବାନଙ୍କୁ ପ୍ରଣାମ କରିବା, ସେ ଆମକୁ ସେଥିରୁ ଉଦ୍ଧାର କରିବେ। ସେମିତି ଆଜି ଭଗବାନଙ୍କର ଏଇ ଯୋଉ ବରାହ ରୂପୀ ଭଗବାନ ନିଜେ ନେଇ ଦେଲେ, ସୁନ୍ଦର ପୃଥିବୀକି ଟେକିଦେଲେ ବ୍ରହ୍ମାଙ୍କ ହାତରେ, ବ୍ରହ୍ମା, ତମେ ଟିକେ ସଜାଡ଼ି ଦିଅ। ବ୍ରହ୍ମା କହୁଛନ୍ତି, ଯଦି ମୋର ଭଗବାନଙ୍କ ପ୍ରତି ସନ୍ଦେହ, ତାହେଲେ ତାପ ଯୋଉ ତାପତ୍ରୟ ବିଭୂତାୟ ମୁଚ୍ୟତେ ଜନ୍ତବ କଥମ। ଯୋଉ ଜନ୍ତୁମାନେ ତିନି ପ୍ରକାର ତାପରେ ତାପିତ, ସେମାନଙ୍କ ମୁକ୍ତିର କାରଣ କ'ଣ? ଯଦି ମୁଁ ସନ୍ଦେହ କରୁଛି, ସାଧାରଣ ଜୀବ ତ ନିଶ୍ଚୟ ସନ୍ଦେହ କରୁଥିବ। ଶେଷରେ ବ୍ରହ୍ମା ପହଞ୍ଚିଲେ, ମୁକ୍ତିକ କାରଣ ବିଷ୍ଣୁ ସ୍ତୋଷେହ ମଧୁସୂଦନ। କେବଳ ଇଏ ମୁକ୍ତିର କାରଣ ଭଗବାନଙ୍କୁ ସ୍ତୁତି କରିବା, ସ୍ତବ କରିବା, ପ୍ରାର୍ଥନା କରିବା। ମହାପ୍ରଭୁ ସ୍ତବ ପ୍ରିୟ, ସ୍ତୁତି ପ୍ରିୟ। ତେଣୁ ବ୍ରହ୍ମାଜୀ ଭଗବାନଙ୍କୁ ସ୍ତୁତି କରୁଛନ୍ତି। ନମସ୍ତେ ଜଗଦାଧାର ଶଙ୍ଖ ଚକ୍ର ଗଦାଧର, ଯନ୍ନାଭି ପଙ୍କଜାଦେବ ଜାତୋହଂ ବିଶ୍ୱ ସୃଷ୍ଟିକୃତ୍, ଯନ୍ନିଶ୍ୱାସ ସମୁଦ୍ଭୂତ ଶବ୍ଦ ବ୍ରହ୍ମ ତ୍ରିଧା ଭବେତ୍, ଉପଜୀବ୍ୟ ତଦେବାହ ମସୃଜಂ ଭୁବନାନି ବୈ, ପରମାତ୍ମା ସ୍ୱରୂପಂ ତେ ତ୍ୱಂ ବେଶୀ ବୈ ଜଗନ୍ମୟ, ଜନ୍ମୟା ଜଗତ ସର୍ବಂ ନିର୍ମିତಂ ମହଦାଦିକಂ। ବୋଲ ବ୍ରହ୍ମନାରାୟଣ ଭଗବାନ କି
ଜୟ।
ବ୍ରହ୍ମା କହୁଛନ୍ତି, ନମସ୍ତେ ଜଗତାଧାର ଶଙ୍ଖ ଚକ୍ର ଗଦାଧର। ହେ ଜଗତର ଆଧାର ପୁରୁଷ, ହେ ଶଙ୍ଖ ଚକ୍ର ଗଦାଧାରୀ ଭଗବାନ ବିଷ୍ଣୁ, ମୁଁ ଆପଣଙ୍କ ନାଭି ପଙ୍କଜରୁ ସୃଷ୍ଟି ହେଇଛି। ପ୍ରକୃତରେ ଭଗବାନ ବ୍ରହ୍ମା କୋଉଠି ସୃଷ୍ଟି? ଆଗ ପଦ୍ମ ସୃଷ୍ଟି। ପଦ୍ମ ତିନି ଶାଖାରେ ବିଭକ୍ତ ହେଇକିରି ସପ୍ତ ରଜ ତମା ଗଣରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ସୃଷ୍ଟି କରିଛି। ତ ପଦ୍ମଯୋନି ବ୍ରହ୍ମା କହିଲେ, ପ୍ରଭୁ, ମୁଁ ଆପଣଙ୍କର ନାଭିରୁ ସୃଷ୍ଟି ହେଇକିରି ମୋର ଆପଣଙ୍କ ପ୍ରତି ସନ୍ଦେହ ଭାବନା ଆସିଲା କାହିଁକି? ହେ ଜଗତର ଆଧାର ପୁରୁଷ, ଯାହାଙ୍କର ନିଶ୍ୱାସରୁ ବେଦତ୍ରୟ ସୃଷ୍ଟି ହେଇଛନ୍ତି, ଆମେ ସବୁ ଦେବତାମାନେ ଆପଣଙ୍କର କଟକାଦି ଯଥା ସ୍ୱର୍ଣ୍ଣ, ଯେମିତି ସୁନାରେ ନାନା ପ୍ରକାର ଅଳଙ୍କାର ତିଆରି ହେଇଥାଏ, ସୁନାର ବିକାର, ସେଇ ଅଳଙ୍କାର ଗୁଡ଼ାକର ପରିସମାପ୍ତି କୋଉଥିରେ? ସେଇ ସୁନାରେ। ଆପଣ ଦେଖନ୍ତୁ, ଆମେ କାନରେ କାନ ଫୁଲ ଲଗେଇଛେ, ନାକରେ ନାକ ଫୁଲ, ବେକରେ ହାର, ହାତରେ ମୁଦି ଲଗେଇଛେ, କିନ୍ତୁ ଯେତେବେଳେ ବିକ୍ରି କରିବା, କ'ଣ ବେକରେ ଯୋଉ ହାରଟା ପଡ଼ିଥିଲା ତା ମୂଲ୍ୟ ଅଧିକା ହବ ଭରି, ନାକରେ ଯିଏ ଲାଗିଥିଲା କମ ହବ? ଜମା ନୁହେଁ। ଏସବୁ ସୁନା ମୂଲ୍ୟରେ ହିଁ କିଣା ହେଇଥିଲା, ସୁନା ମୂଲ୍ୟରେ ହିଁ ଯିବ। ତେଣୁ ହେ ଭଗବାନ, ଆପଣ ହେଉଛନ୍ତି ସୁବର୍ଣ୍ଣ, ଆମେ ବ୍ରହ୍ମାଦି ଦେବତା ମାନେ ଆପଣଙ୍କ ଦ୍ୱାରା ସୃଷ୍ଟି ହେଇଥିବା ବିକାର ସ୍ୱରୂପ ଅଳଙ୍କାର। ତେଣୁ ଆମର ଶେଷ ମଧ୍ୟ ଆପଣଙ୍କ ଠାରେ ପ୍ରଭୁ ହବ। କତ ଚତୁରାନନ ମରି ମରି ଯାଅ ତ ନ ତୋ ଆଦି ଅବସାନା, ତୋ ହି ଜନମି ପୁନଃ ତୋ ହି ସମାହତ ସାଗର ଲହରୀ ସମାନା। ହେ ମହାପ୍ରଭୁ, କେତେ ଚତୁର୍ମୁଖ ବ୍ରହ୍ମା ସୃଷ୍ଟି ହେଲେଣି ସମୁଦ୍ର।